ନମସ୍କାର, ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ପ୍ରତ୍ୟେକ ଥର ମୋର ସେଇ କଥା, ମୁଁ ଆଳାପକୁ ଯିବା ପୂର୍ବରୁ, ଅତିଥିଙ୍କୁ ଭେଟିବା ପୂର୍ବରୁ ଆପଣମାନଙ୍କୁ ଧନ୍ୟବାଦ ନ ଦେଇ ଆଜିକାଲି ମୁଁ ରହିପାରୁନି। ଆପଣମାନେ ଏତେ ସଂଖ୍ୟାରେ ଇତିଙ୍କ ଆଳାପକୁ ପସନ୍ଦ କରୁଛନ୍ତି, ଦେଖୁଛନ୍ତି ଏବଂ ମୋତେ ମତାମତ ଜଣାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ଆପଣମାନେ ଏଇଭଳି ଭାବରେ ଇତିଙ୍କ ଆଳାପକୁ ଭଲ ପାଆନ୍ତୁ, ମୋତେ ଭଲ ପାଆନ୍ତୁ, କଳିଙ୍ଗ ଟିଭିକୁ ଭଲ ପାଆନ୍ତୁ, କଳିଙ୍ଗ ଟିଭିର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଭଲ ପାଆନ୍ତୁ। ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା। ଆଜିର ଅତିଥିଙ୍କୁ ଭେଟିବା ପୂର୍ବରୁ କଥା ସେଇ ମୋର ଗୋଟିଏ, ମୁଁ କହିବି କମ୍, ଯାହା କହିବେ ସେମାନେ କହିବେ, ନା ହିଁ ଯଥେଷ୍ଟ। ଆମେ ୟା ଆଗରୁ ଗୋଟେ ଶବ୍ଦ ବ୍ୟବହାର କରୁଥିଲୁ, ପ୍ରଚ୍ଛଦପଟ ଗାୟକ ବା ଗାୟିକା। ଯଦିଓ ଆଜିକାଲି ସେଇ ଶବ୍ଦଟି ଲିଭି ଲିଭି ଯାଉଛି, କାହିଁକି ନା ଆଜିକାଲି ସମସ୍ତେ ପର୍ଦ୍ଦା ଉପରକୁ ଆସିଗଲେଣି, ଆମେ ସେମାନଙ୍କୁ ଦେଖିଲୁଣି, ତାଙ୍କ ସହିତ ମିଶିଲୁଣି, କିନ୍ତୁ ତେବେ ବି ବହୁତ କଥା ଥାଏ ଆମେ ଜାଣିନଥାଉ ତାଙ୍କ ବିଷୟରେ। ଆଜି ସେଇଭଳି ଦୁଇ ଜଣ ପ୍ରଚ୍ଛଦପଟ ଗାୟକ ଏବଂ ପ୍ରଚ୍ଛଦପଟ ଗାୟିକା ଅତିଥି ହେଇ ଆସିଛନ୍ତି ଏବଂ ମୁଁ ସେମାନଙ୍କ ସାମ୍ନାରେ ବସିଛି ଆଳାପ କରିବା ପାଇଁ। ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ଆମେ ବର୍ତ୍ତମାନ ସ୍ୱାଗତ କରିବା ଶୈଳଭାମା ଏବଂ ଶୁଭାଶିଷ ମହାକୁଡ଼।
ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର ବାପା।
ଯେମିତି ମୁଁ କହିଥିଲି ନାହିଁ ଯଥେଷ୍ଟ, କିନ୍ତୁ ଶୈଳଭାମା ମୋର ଟିକେ ଜାଣିବାକୁ ମନ, ଏଇ ନାଁଟା ପଛରେ ଆଉ କିଛି ଟାଇଟଲ୍ ସାଙ୍ଗିଆ ଫାଙ୍ଗିଆ ଅଛି ନା ନାହିଁ?
ହଁ, ଅଛି।
କେହି ବୋଧହୁଏ ମୁଁ ତ ଜାଣିନି, ଆଉ କିଏ ଜାଣିଥିବେ। କେମିତି ସାଙ୍ଗିଆଟା?
ମୋର ନାଁ ହେଉଛି ମହାପାତ୍ର, ଶୈଳଭାମା ମହାପାତ୍ର।
ଶୈଳଭାମା ମହାପାତ୍ର। ଏଇଟା ବହୁତ କମ୍ ଲୋକ ଜାଣିନଥିବେ, ଲୋକ କେବଳ ଶୈଳଭାମା ହିଁ ଜାଣିଛନ୍ତି, ଯେମିତି ଶୁଭାଶିଷ ମହାକୁଡ଼ ଜାଣୁଛନ୍ତି।
ଆଜ୍ଞା। ସେଥିଲାଗି ଅଧିକାଂଶ ଯାହା ପାରନ୍ତି ବି ଲଗେଇ ଦିଅନ୍ତି, ମିଶ୍ର ଲଗେଇ ଦିଅନ୍ତି, ପ୍ରାୟ ଲଗେଇ ଦିଅନ୍ତି ମିଶ୍ର।
ମୁଁ ତାହେଲେ ଭୁଲ ନୁହଁ, ଆମେ ନାଁ ଯୋଡ଼ି ଦେଇଛେ, ଆପଣ ଶୁଭାଶିଷ ମହାକୁଡ଼ କରିଦେଇଛନ୍ତି, ମୁଁ ଇତି ସାମନ୍ତ କରିଦେଇଛି, ଆମ ସାଙ୍ଗିଆଟା ଯୋଡ଼ି ହେଇକି।
ଆଜ୍ଞା, ଏ ଚାରି ଚାରିଟା ହେଇଯାଉଛି, ମୋର ଟିକେ ଲମ୍ବା ହେଇଯାଉଛି।
ଆମେ କଥା ଆରମ୍ଭ କରିବା ପୂର୍ବରୁ ଆଗେ ଗୋଟେ ଜଗନ୍ନାଥଙ୍କ ଭଜନ ଆରମ୍ଭ କରିବା।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡୁ ପୁଣି, ତୁମରି ଓଠରୁ ଝରି ପଡୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ବହୁତ ସୁନ୍ଦର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାହେଲେ ଆମେ କ'ଣ ଜାଣିବା, ତମେ ପ୍ରଥମେ ଭଜନରୁ ଆରମ୍ଭ କରିଥିଲ ଗୀତ ଗାଇବା,
ଷ୍ଟାର୍ଟିଂ ବୋଧେ ମୁଁ ଭଜନ ପାଇଁ ହିଁ ଆସିଥିଲି, ସେଇଠୁ ମୁଁ ପାଇଲି ବ୍ରେକ୍ ସାଙ୍ଗେ ସାଙ୍ଗେ ସେଇ ରାତିରେ।
ଆସିଲ କେମିତି?
ଆକ୍ଚୁଆଲି ଗୀତ ପାଇଁ ମୋର ପିଲାବେଳୁ ବହୁତ ଇଚ୍ଛା ଥିଲା। ଫ୍ୟାମିଲିର ସେଇ ପ୍ରକାର ମାହୋଲ ଥିଲା, ସେଥିଲାଗି ସେମିତି ଥିଲା।
ଫ୍ୟାମିଲି ପରିବେଶ ସେମିତି କେମିତି
ତ ବଡ଼ ଭଉଣୀ ଗାଉଥିଲେ, ମା ବି ଗାଆନ୍ତି। ମା ଆମକୁ କବିତା ଯେତେବେଳେ ଆମକୁ ପାଠ ପଢ଼ଉଥିଲେ, ସେତେବେଳେ ଆମକୁ ଗୀତ ଗାଇ, ମାନେ କବିତାଟାକୁ ଆବୃତ୍ତି କରିକି ଆମକୁ, ହଁ, ଗାଇକି ଆମକୁ ଶୁଣାନ୍ତି।
ଗୀତ କରିକିରି?
ଯଦି ସିଏ ଯେତେବେଳେ କାମ କରୁଥାନ୍ତି, ସେତେବେଳେ ପୁରୁଣା ଗୀତକୁ ଗୁଣଗୁଣାନ୍ତି, ନିର୍ମଳା ମିଶ୍ରଙ୍କ ଗୀତ ଗୁଣଗୁଣାନ୍ତି। ତ ଆମେ ସେଥିରୁ ବହୁତ ଇନ୍ସପାୟାର୍ଡ଼ ହେଇଗଲୁ। ଯଦି ଆମେ ବି ସେଇଟା ଗାଉଥିବୁ, ଯଦି କିଛି ଭୁଲ କରିଦେଉ, ସିଏ ବି ଆମକୁ ବହୁତ ଗାଳି କରନ୍ତି, ଆରେ ଏଇ ଶବ୍ଦ ଏଇଟା ଭୁଲ କରନା, ଏଇଟା ଏମିତି, ସେଇଟା ସେମିତି, ଏମିତି କରି ଆମକୁ ବହୁତ ଗାଇଡ଼ କରନ୍ତି।
ଆଚ୍ଛା,
ତ ମାଆଙ୍କ ଇନଫ୍ଲୁଏନ୍ସଟା ଆମ ଉପରେ ବହୁତ ପଡ଼ିଛି।
ପ୍ରଥମେ କେବେ, କୋଉ କ୍ଲାସରେ କି ଗାଁରେ କି?
ନାଇଁ, ମୁଁ ତ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ବଢ଼ିଛି, ମାନେ ସୁନାବେଡ଼ା ହେଉଛି ମୋର ବର୍ନ ଆଣ୍ଡ ବ୍ରଟ୍ ଅପ୍ ଏରିଆ।
ଆଚ୍ଛା,
ମୁଁ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ରେଡ଼ିଓରେ ବି ଫାଷ୍ଟ ଚାନ୍ସ ପାଇଲି।
ଆମେ ସେଇଥିପାଇଁ କହିଲି ଚାଇଲ୍ଡ ଆର୍ଟିଷ୍ଟ ଭାବରେ ପ୍ରଥମେ କୋଉଠି ଛିଡ଼ା ହେଇଥିଲ ମନେ ଅଛି?
ହଁ,
କୋଉଠି, କେତେ ବର୍ଷ ହେଇଥିବ
ଫାଷ୍ଟ ହେଲେ ତ
ନା ମ୍ୟାଡ଼ାମ୍, ମୁଁ ଟିକେ ଇଣ୍ଟରପ୍ଟ କରୁଛି।
ତାଙ୍କ କଥାରେ? ମୁଁ ଜାଣିନଥିଲି।
ନିଶ୍ଚୟ, କାହିଁକି ନା ପ୍ରକୃତ ସତ କଥା ହେଉଛି ଯେ ସେ ଓଡ଼ିଶା ସୁନାବେଡ଼ା, ମାନେ ସୁନାବେଡ଼ାରୁ ଆସି କଟକର ଫ୍ରେଣ୍ଡସ୍ କଲେଜ କଲୋନୀ ଭିତରେ ଲୁଚିଥିଲି।
ଆଚ୍ଛା,
ଆଚ୍ଛା, ଓଡ଼ିଶାର ଯିଏ ଆମର ସବୁଠୁ ଯିଏ ମାନେ ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସ୍ୱରୂପ ନାୟକ, ସିଏ ଖବର ପାଇକି ଆମମାନଙ୍କୁ କହିଲେ, ଟି ସୌରୀ ଆଉ ମୋତେ କହିଲେ, ଆମର ଗୋଟେ ଟିମ୍ଟେ ଗଢ଼ିବାର ଥିଲା, ଆମେ ଗୋଟେ ଭଲ ଲେଡ଼ିଜ୍ ସିଙ୍ଗରଟେ ଖୋଜୁଥିଲୁ।
ମୁଁ ସେୟା ଭାବୁଥିଲି। ଆଚ୍ଛା ଆଚ୍ଛା,
ତ ପ୍ରକୃତ କଥା ହେଲା, ଯେତେବେଳେ ସ୍ୱରୂପ ନାୟକ କହିଲେ ଯେ ଗୋଟେ ନୂଆ ଝିଅଟେ ଆସିଛି ସୁନାବେଡ଼ାରୁ, ଆଜି ମୋର ସିଏ ଗୋଟେ ଭଲ ଗୀତଟେ ଗାଇଛି, ତାକୁ କଣ୍ଟାକ୍ଟ କର, ଏବଂ ସିଏ ଓଡ଼ିଶାରେ କଟକରେ ସିଏ ରହିକି ଗାଇବ ବୋଲି ମୁଁ ବି ଜାଣିଛି। ମୁଁ କହିଲି, ଦାଦା ଆପଣ ସିନା ପଠେଇ ଦେଉଛନ୍ତି, ଝିଅ ପିଲା କଥା ବଜେଇବ ଆମକୁ, କୁଆଡ଼େ ଆଇଛି। ପୁଣି ଯୋଡ଼ା ଯାକ ଆମେ ଗୋରା ଗୋରା ପିଲା 2 ଜଣ ଯାଇଥିଲୁ, ଟି ସୌରୀ ଗୋରାକୁ ମୁଁ ବି ଗୋରା। ତାପରେ ସେଇଠି ଯେତେବେଳେ ଶୈଳଭାମା ଘରକୁ ଆମେ ପହଞ୍ଚିଲୁ, ସେ ଗୋଟେ ତାଙ୍କର ରିଲେସନଙ୍କ ଘରେ ସିଏ ଥିଲା ଫ୍ରେଣ୍ଡସ୍ କଲୋନୀରେ। ତାପରେ ପହଞ୍ଚିକି ଆଜ୍ଞା ନମସ୍କାର ନମସ୍କାର, ବସିଗଲୁ ତାଙ୍କ ଘରେ। କିଏ ସେ? ଟି ସୌରୀ କହୁଛି ମୁଁ ଟି ସୌରୀ, ମୁଁ କହୁଛି ମୁଁ ମିଟୁ ମହାକୁଳ, ମାନେ ଡାକ ନାଁ ମିଟୁ। ମୁଁ ଶୁଭାଶିଷ ବି ଭୁଲିଗଲି ମୋ ନାଁ ତାଙ୍କୁ ଦେଖିକି।
ତାଙ୍କୁ ଦେଖିକିରି।
ତାପରେ ସେଇ ତାପରେ ପରେ ସେ ଯେଉଁ ଆମେ ଟିମ୍ଟେ କରିଥିଲୁ, ଯେଉଁ କଟକ ବ୍ଲୁଜ୍ ବୋଲି ଗୋଟେ ଟିମ୍, ସତ କଥା ସେଇଠୁ ଆମେ 3 ଜଣ ଯାକ ବହୁତ ପରିଚୟ ପାଇଛୁ ସେଇ ଟିମ୍ରୁ। ଧୀରେ ଧୀରେ ଓଡ଼ିଶାରେ ଆମେ କିଛି
ଆପଣ ସେ ଟିମ୍ ଆରମ୍ଭର କଥାଟା କୁହନ୍ତୁ, ମାନେ ଆପଣ କେମିତି ଟିମ୍ ଯାକେ ଆସିଲେ?
ଟିମ୍ ଯାକେ ଟି ସୌରୀ।
ସେମିତି ଆପଣଙ୍କ ଘରେ କିଏ ଗାଉଥିଲେ କି ନା ପାରିବାରିକ ପରିସ୍ଥିତି ଗୀତର ଥିଲା?
ସତ କହିବାକୁ ଗଲେ କେହି ସେମିତି ଆମ ଘରେ କେହି ଗୀତ ଫୀତ ଉପରେ ନଥିଲେ। ମୁଁ ପ୍ରକୃତରେ ଗାଈଙ୍କ ସେବା ବହୁତ କରୁଥିଲି, ମାନେ ଅନେଷ୍ଟଲି ସ୍ପିକିଂ ଆମ ଘରେ 17-18ଟା ଗାଈ ଥିଲେ।
ଆଚ୍ଛା
ତ ସେ ଗାଈଙ୍କ ସେବା କରୁ କରୁ କୌଣସି ଗୋଟେ ଗାଈର ବୋଧେ ବ୍ଲେସିଂ ଥିଲା, ଗାଈ ମୋତେ କରିଦେଲା ଗାୟକ, ମାନେ ଗାଈ କନଭର୍ଟେଡ୍ ମି ଟୁ ଗାୟକ ହେଇଥାଇପାରେ, ମୋର ବିଶ୍ୱାସ ସେଟା।
ଆଚ୍ଛା, ହେଇଥିବ ହେଇଥିବ ହେଇଥିବ। କେମିତି ମାନେ ପ୍ରଥମେ ଗୀତ କ'ଣ ଗାଇଥିଲେ?
ପ୍ରଥମେ ମୁଁ ଗୀତ ଗାଉଥିଲି, ମାନେ ମୁଁ ଟିକେ ଆକ୍ଟିଂ କରୁଥିଲି।
ଆଚ୍ଛା, କମେଡି ଭାବରେ।
ତ କମେଡ଼ି ନାହିଁ ସେଟା, ଆକ୍ଚୁଆଲି ଗୀତିନାଟ୍ୟରେ ମୁଁ ଶ୍ରୀକୃଷ୍ଣଙ୍କର ଅଭିନୟ କରୁଥିଲି ଚରିତ୍ର, ଶ୍ରୀକୃଷ୍ଣଙ୍କ ଚରିତ୍ରରେ। ଆଉ ରଙ୍ଗ ମାନେ ମୁଁ ତ ରେଡ଼ି, ଖରାବେଳୁ ରେଡ଼ି ହେଇଯାଇଥାଏ, ଭଲ ରଙ୍ଗ ଆଗ ମୋତେ ବୋଳ, ଭଲ ମକୁଟଟା ପିନ୍ଧାଅ, ନହେଲେ ମୁଁ କୃଷ୍ଣ ହେବିନି।
ରଙ୍ଗ ମାରିବା ପାଇଁ ପଡୁନଥିବ। ନାଇଁ, ମୁଁ କହିଲି ଅଲରେଡି କୃଷ୍ଣଙ୍କ ରଙ୍ଗ ଅଛନ୍ତି ତ, ଆଉ ରଙ୍ଗ ମାରିବାକୁ ପଡୁନଥିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଉ କଥା ହେଉଛି ସେଇ କୃଷ୍ଣଙ୍କର ଗୀତିନାଟ୍ୟରେ ଯେତିକି ଗୀତ ପଡ଼େ ତାକୁ ସୁନ୍ଦର ଭାବରେ ଗାଇ ଦେଇପାରୁଥିଲି ଏବଂ ଅନ୍ୟମାନଙ୍କ ପାଇଁ ବି ଗାଉଥିଲି, ଯେଉଁଟା ଧୀରେ ଧୀରେ ମୁଁ ଜାଣିଲି ଯାହାକୁ ପ୍ଲେବ୍ୟାକ୍ ସିଙ୍ଗିଂ କୁହାଯାଏ।
ଆଚ୍ଛା, ନିଜେ
ମୁଁ ସେତେବେଳେ ଆମେ କିଛି ଜାଣିନୁ ପ୍ଲେବ୍ୟାକ୍ ମାନେ ଦେବକୀ ଯିଏ କ୍ୟାରେକ୍ଟର କରିବ ଦେବକୀର, ତାଙ୍କୁ ତାଙ୍କର ଧର କଣ୍ଠ ଭଲ ନାହିଁ, ସେ କ'ଣ କରିବ, ସିଏ ଖାଲି ଷ୍ଟେଜରେ ସେମିତି ପାଟି ପାକୁ ପାକୁ କରନ୍ତି, ମୁଁ ଗାଇଦିଏ ଯାଇ ମକୁଟ ଖୋଲିକି।
କୁହାଯାଏ ନା।
ମାନେ ଦେବକୀର କେମିତି ଗାଉଥିଲେ?
ଦେବକୀର କେମିତି ଗାଇବେ?
ଦେବକୀର ଧର ମନା ମାନ ଅର୍ଜୁନ ତତେ ବୁଝାଇ କହୁଛି କ୍ଷତ୍ରିଙ୍କ ଗୁଣ, ଏମିତି ଯାଇ ଗୋଟେ
ଆରେ ବାପରେ!
ବଢିଆ।
ସବୁ।
ମୁଁ ତ ଜାଣିଛି ଯେ ଆପଣ ଲତାଜୀ ଆଉ କିଶୋର କୁମାରଙ୍କର ଭଏସରେ ଆପଣ ଆମ ଗ୍ରୁପରେ ଗାଉଥିଲେ, ବହୁତ ବଢ଼ିଆ।
ଆଚ୍ଛା,
ହଁ, ମୁଁ ଏମିତି ପ୍ରକ୍ସି ପକଉ ପକଉ, ଧରନ୍ତୁ ଆଜି ଗୋଟେ ଲେଡ଼ିଜ୍ ସିଙ୍ଗର ଯାଇନି, ତ ତା ପାଇଁ ଆମେ ରିହର୍ସାଲ୍ କରିବା ପାଇଁ ଗୀତଟେ ପ୍ରକ୍ସି ପକେଇବାକୁ ପଡ଼େ। ମୁଁ ଗାଉ ଗାଉକା ଥରେ କିବୋର୍ଡ଼ ପ୍ଲେୟର ଯିଏ ଆମର ଥିଲେ, ମନି ଭାଇ, ଗିଟାର ବି ଥିଲେ, ଆରେ ବଢ଼ିଆ ଗାଉଛୁ ତୁ, କାମ କରୁନୁ ଷ୍ଟେଜରେ ବେଳେବେଳେ ଗାଉନୁ ଏସବୁ ଗୀତ। ମୁଁ କହିଲି
ଏଇ ଯୋଉ ଭାବଟା ଏଇଟା ଭିତରେ କେମିତି ଆସିଲା? ମାନେ ପୁରୁଷ କଣ୍ଠ ତ ଠିକ ଅଛି, ସେଟା ନିଜସ୍ୱ, ଯୋଉ ନାରୀ କଣ୍ଠରେ ଯୋଉ ଗାଇବାଟା, ଏଇ ଭାବଟା ମନକୁ କେମିତି ଆସିଥିଲା, ମାନେ କେବେ ଆସିଥିଲା ପ୍ରଥମେ?
ଆଜ୍ଞା, ସବୁ ଭାବ ସେଇ ଭାବଗ୍ରାହୀ ହିଁ ପୁରେଇ, ଭାବ ବିନୋଦିଆ ଭାବଗ୍ରାହୀ ହିଁ ପୁରେଇଛନ୍ତି।
ଭାବ ବିନୋଦିଆ।
କିନ୍ତୁ ଅପା, ମୁଁ ଗୋଟେ ବହୁତ ଲକି, ମୁଁ ତାଙ୍କ ଗୀତ ସେତେବେଳେ ବହୁତ ନାଁ କରିଥିଲା ଗୋଟେ ଗୀତ 16ଟି ଫଗୁଣ।
ଆରେ ସେଟା ତ ମୋର ସବୁଠୁ ପ୍ରିୟ ଗୀତ।
ଆରେ
ସେ ଗୀତ ମୁଁ ଶୁଣି ଶୁଣିକିରି ମୁଁ କହିଲି, ମା, ଏ ଲୋକଟାକୁ କେବେ ଦେଖା ହୁଅନ୍ତା, ଏ ପିଲାଟାକୁ କେବେ ଦେଖା ହୁଅନ୍ତା। ମାନେ ଦେଖନ୍ତୁ, ମଣିଷ ଯେତେବେଳେ ଗୋଟେ କାହାକୁ ଗୋଟେ ଭଲ ମନରେ ଯେତେବେଳେ ଗୋଟେ ଖୋଜେ, ଅଟୋମେଟିକାଲି ଭଗବାନ ସେ ଲିଙ୍କଟା କରିଦିଅନ୍ତି।
ଶୈଳଭାମା ଯେମିତି ଗାଁରୁ ଚିନ୍ତା କରିଛି ଯେ ମୁଁ କେମିତି ଟିକେ ଶୁଭାଶିଷ ମହାକୁଳକୁ ଦେଖନ୍ତି, ସେମିତି ଆଉ ଜଣେ ବି ଗାୟିକା ଅଛନ୍ତି ପମି ଦିଦି, ସଙ୍ଗୀତା ମିଶ୍ର, ସିଏ ବି ମୁଁ ଯେତେବେଳେ ଜାଣିଲି ଆରେ ବାବା ଝିଅ ପିଲାମାନେ ମୋତେ ଗାଁ ଛାଡ଼ିକି ପଳେଇ ଆସିକି କଟକରେ ଦେଖିବା କରିବେ, ମୁଁ ଆଉ ଟିକେ ତାଉରେ ଗାଇଲି ଆଉ।
ହୁଁ ହୁଁ
ସେ ଗୀତଟା ଆକ୍ଚୁଆଲି ବହୁତ ବଢ଼ିଆ ଗାଆନ୍ତି ଭାଇ।
ଆମେ ସେ ଗୀତଟା ତ ନିଶ୍ଚିତ ଶୁଣିବି। ମୁଁ କହିଲି ଗାଁରୁ ଗୀତିନାଟ୍ୟ କରିକି ତାପରେ ଗୀତକୁ ଆସିଗଲେ।
ଆଜ୍ଞା ଆଜ୍ଞା,
ଆସିଲା ପରେ ଷ୍ଟ୍ରଗଲ୍ ଗୋଟେ ଜିନିଷ ଥାଏ, ମାନେ କେମିତି ଏମିତି ସହଜରେ ମିଳିଗଲା ନା କ'ଣ?
ମାନେ ଏସ୍ପେସିଆଲି ମୋ କ୍ଷେତ୍ରରେ କିଛି, ମୁଁ ତ ହାରମୋନିୟମ ଦେଖିଲେ ଡରେ, ଆଉ ଗୀତ ଶିଖିବି କ'ଣ?
ମାନେ ବିଧିବଦ୍ଧ ଭାବରେ ଆଉ ଗୀତ ଶିଖିଲେନି?
ସାରେ ଗାମା ପାଧାନିସା କହିଲେ ମୁଁ କହିବି ସିଆଡ଼େ ସା ଇଆଡ଼େ ଆ।
ଆଚ୍ଛା,
ଯାହା ମୋତେ ଦେଇଛନ୍ତି ଡିରେକ୍ଟର ମାନେ, ବଡ଼ ବଡ଼ ଡିରେକ୍ଟର କୁହନ୍ତୁ, ସରୋଜ ନନ୍ଦ କୁହନ୍ତୁ, ଅମରେନ୍ଦ୍ର ମହାନ୍ତି, ମଳୟ ମିଶ୍ର, ମନ୍ମଥ ମିଶ୍ର, ଯେତେ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର ସମସ୍ତେ, ଇଭେନ୍ ମାନେ ସଙ୍ଗୀତର ସ୍ରଷ୍ଟା ଅକ୍ଷୟ ମହାନ୍ତିଙ୍କ କ୍ୟାସେଟରେ ବି ମୁଁ ଗାଇଛି ସେବେକାର ସେ ଥିଲାବେଳେ।
ହୁଁ, ହଁ, ବହୁତ ବଢିଆ ବଢିଆ ଗୀତ ଗାଇଛନ୍ତି। ମାନେ ସେ ଥିଲାବେଳେ?
ଆଚ୍ଛା,
ଗୋଟେ କ୍ୟାସେଟ୍ଟେ ଗାଇଥିଲି ସେତେବେଳେ, ଯୋଡ଼େ ଗୀତ ମୋତେ ଦେଇଥିଲେ। ଗାଇବା ଅବସ୍ଥାରେ ତାଙ୍କ ଆଖିରେ ବି ଲୁହ ପଳେଇ ଆସିଥିଲା। ମୁଁ କହିଲି କ'ଣ ମୁଁ ଗାଉଛି ମୁଁ ନିଜେ ବି ଜାଣିନି, କିନ୍ତୁ ହୁଏତ ଏ ଜନ୍ମରେ ଗାୟକ ହିସାବରେ ମୋର ପରିଚୟ ପାଇବାର ଥିଲା। କିଛି ମୁଁ ସଙ୍ଗୀତର କିଛି ଅ ଆ କିଛି ଜାଣି ହିଁ ନାହିଁ, କିନ୍ତୁ ଆଜି ଯାଏଁ ଗାଇ ଚାଲିଛି କେବଳ ଈଶ୍ୱର ବିଶ୍ୱାସ।
ବଢ଼ିବାଟା ଏଇ ସହରରେ ନା କୋଉ ଗାଁରୁ? ସେମିତି ଗାଁରୁ ଆସିଲେ?
ନାଇଁ, କଟକ ଜନ୍ମ, କଟକ ସ୍କୁଲ କଲେଜ ସବୁ।
ନାଇଁ, ମୁଁ କୋଉ ଗାଁ ଭିତରେ ନଥିଲି ଅପା, ପ୍ଲିଜ।
ମାନେ ସୁନାବେଡ଼ାରୁ ଆସିଲ ଯେମିତି କଟକକୁ?
ସୁନାବେଡ଼ାଟା ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ସେଇଟା କିଛି ଗାଁ ନୁହେଁ, ସେଟା ଗୋଟେ ସିଟି ଗୋଟେ।
ହଁ, ସୁନାବେଡ଼ାରୁ ଯେମିତି କଟକକୁ ଆସିଲ, ଆପଣଙ୍କର ସେମିତି କଟକରେ ଥାଇକିରି ମାନେ ଏଇ ଯୋଉ ଗ୍ରୁପ କଥାଟା କହିଲେ, ଯୋଉ ଶୈଳଭାମାଙ୍କ କଥାରୁ ଗ୍ରୁପ କଥାଟା ଯୋଉ ଉଠିଲା, ସେ ଗ୍ରୁପ କଥାଟା କାହିଁକି ଉଠିଥିଲା?
ହୁଁ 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 ଗ୍ରୁପଟା ଏଇ
ପ୍ରଥମେ କୌଣସି ସଙ୍ଗୀତ ନିର୍ଦ୍ଦେଶକଙ୍କ ନଜରକୁ କେମିତି ଆସିଥିଲେ, ମାନେ କାହା ନଜରକୁ ଆସିଥିଲେ?
ସ୍ୱରୂପ ନାୟକ ହେଉଛନ୍ତି ମୋ ବାବାଙ୍କର ସାଙ୍ଗ, ପିଲା ବେଳର ସାଙ୍ଗ।
ଆଚ୍ଛା,
ଆଚ୍ଛା, ସିଏ ବି ବାବା କେବେ ହଁ ବାବା କେବେ କହିନାହାନ୍ତି ତାଙ୍କୁ, ତାଙ୍କ ସାଙ୍ଗକୁ ଯେ ମୋ ପୁଅ ଗୀତ ଗାଏ ବୋଲି।
ସମସ୍ତେ ଜାଣିବା କଥା ନା, ଆଗକୁ ଯିଏ ଗୀତ ଗାଉଥିବେ କେମିତି ଆସିବେ।
କିନ୍ତୁ ଏମିତି ଷ୍ଟେଜରେ ଗାଉ ଗାଉକା ଥରେ ଆମର କଟକ ମ୍ୟୁନିସିପାଲିଟିର ଗୋଟେ ଡ୍ରାମା ହୁଏ, ଯେଉଁଥିରେ କି ହର ପଟ୍ଟନାୟକ, ହରିଶ ମହାନ୍ତି, ବଡ଼ ବଡ଼ ନିର୍ଦ୍ଦେଶକମାନେ ବି ଡିରେକ୍ସନ୍ ଦିଅନ୍ତି।
ଆଚ୍ଛା,
ଆମର ଯେଉଁ ସ୍ୱାୟତ୍ତ ଶାସନ ଦିବସ ମ୍ୟୁନିସିପାଲିଟି ଡେରେ ସେ ଡ୍ରାମାଟା ହୁଏ ଶହୀଦ ଭବନ କଟକରେ।
ହୁଁ, ହଁ, ଆଚ୍ଛା,
ତ ତା ପାଇଁ ଯେଉଁ ସିଙ୍ଗର ଦରକାର ହୁଏ ବେଳେ, ମାନେ ମୋ ଭାଗ୍ୟ ଭଲ, ସେମିତି ଗୋଟେ ଦୁଇ ଜଣ ଥିଲେ ମ୍ୟୁନିସିପାଲିଟିରେ ସଙ୍ଗୀତ ଟିକେ ଟିକେ କରନ୍ତି, ଉଦୟ ଭାନୁ ମିଶ୍ର ଆଉ କିଶୋର ମହାରଣା।
ହଁ,
ସେଇ ଦୁଇ ଜଣଙ୍କ ସଂସ୍ପର୍ଶରେ ମୁଁ କେମିତି ଇଭେଞ୍ଚୁଆଲି ଆସିଛି। ତ ସେମାନେ ତାଙ୍କ ଡ୍ରାମାରେ ଯେଉଁ ମୋତେ ଗୋଟେ ଦୁଇଟା ଡ୍ରାମାରେ ଗୁଏଇ ଦେଲେ, ଗୁଏଇ ଦେଲା ପରେ ସ୍ୱରୂପ ନାୟକ ଥରେ ଏମିତି ଶୁଣିନେଲେ ମୋ ଗୀତ। ତ ମୁଁ ଆକ୍ଚୁଆଲି ମୋତେ ସିଏ ସିନେମାରେ ସିଙ୍ଗର ହିସାବରେ ବି ଡାକିନଥିଲେ, ଆମେ କୋରସ୍ କରିବାକୁ ଯାଇଥିଲୁ ଗୋଟେ ସିନେମା, ରାଜାରାଣୀ ଥିଲା ସିନେମାର କୋରସ୍, 5ଟା ଖଣ୍ଡ ଗୀତରେ କୋରସ୍ ସରିଯାଇଥାଏ। ହଠାତ୍ ସ୍ୱରୂପ ନାୟକ କହିଲେ ଯେ ଗୋଟେ ଗୀତ ଥିଲା, ତୁ ଏଇଟା ଗାଇ ଦେଇପାରିବୁ? ମୁଁ ହଁ କହିଦେଲି। ଗାଇଲୁ ଦେଖିବା। ମୁଁ କହିଲି ଟିକେ ଶୁଣିଲେ ତ ଗାଇବି ନା, ପୁଣି ମୋ ପାର୍ଟ ସବୁ ଶୁଣିବି। ତାପରେ ସେଇଦିନ ହିଁ ଭାଗ୍ୟଦେବୀ ପ୍ରସନ୍ନ ହେବାର ଥିଲା ଏବଂ ଗୀତଟି ସମସ୍ତଙ୍କୁ ଭଲ ଲାଗିଥିଲା।
ସେଇଟା ପ୍ରଥମ ଗୀତ ଥିଲା?
ପ୍ରଥମ ଗୀତ ଥିଲା ମୋର।
କଣ ଥିଲା ମନେ ଅଛି?
ମୋ ଆଗେ ଆଗେ ଯେତେ ସୁନ୍ଦରୀ ସବୁ କାଗଜର ଫୁଲରେ ଭାଇ, ରୂପ ଅଛି ରଙ୍ଗ ବି ଅଛି, ବାସନା ଟିକେ ନାଇଁ ରେ ନାଇଁ, ରାଜା ଖୋଜୁଛି ତାଜା ଫୁଲ ପାଉ ତ ନାଇଁ, ରାଜା ଖୋଜୁଛି ତାଜା ଫୁଲ ପାଉ ତ ନାଇଁ।
ବାह ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର,
ଆଜ୍ଞା, ଆ ପରେ ପରେ ବହୁତ ସିନେମାର ଗୀତ ମୋତେ ସାଙ୍ଗେ ସାଙ୍ଗେ ମିଳିବାକୁ ଲାଗିଲା। ମୁଁ ବି ଜାଣିନଥିଲି ଯେ ମୁଁ ଗାଇପାରୁଛି ଏବଂ ଭଲ ଲାଗୁଛି ଶ୍ରୋତାଙ୍କୁ ମୋ ଭଏସ୍। ସେଇ ହିସାବରେ ମୋତେ ଡିରେକ୍ଟର ମାନେ ବହୁତ ମାତ୍ରାରେ ବ୍ୟବହାର କଲେ।
ବହୁତ ସୁନ୍ଦର। ସେ ଯୋଉ କହିଲେ ଆସିକିରି କଣ କଟକରେ ଲୁଚିଥିଲା, କେମିତି ସୁନାବେଡ଼ାରୁ କଟକ କାହିଁ ଆସିଥିଲ?
ଆକ୍ଚୁଆଲି ଯେଉଁ ଗୀତ ଫାଷ୍ଟ ଗୀତ ରେକର୍ଡ଼ିଂ ପରେ ସାଙ୍ଗେ ସାଙ୍ଗେ ମୁଁ ଯେଉଁ ଫିଲ୍ମ ଗୀତ ପାଇଲି ସ୍ୱରୂପ ନାୟକଙ୍କର, ସେ ପାଇଲା ପରେ
ତମର ଫାଷ୍ଟ ଗୀତ କୋଉଟା?
ସେଟା ଥିଲା ମୋର ମା ଯାହାର ସାହା ଫିଲ୍ମର।
ଆଚ୍ଛା
ସେ ଫିଲ୍ମରେ ଗୋଟେ ମୁଜୁରା ଗୀତ ଥିଲା, ସେଟା ପୂର୍ଣ୍ଣ ଖୁଣ୍ଟିଆଙ୍କର ଆରେଞ୍ଜମେଣ୍ଟ ଥିଲା।
ଆଚ୍ଛା,
ସେଇଟା ଆକ୍ଚୁଆଲି ରାତି 3ଟା 3:30 ବେଳକୁ ଡବିଂ ହେଲା। ମୋ ପୂର୍ବରୁ ସେ ଫିଲ୍ମର ଯେତିକି ସବୁ senior most singer like Trupti Das ଆଉ ଯେଉଁମାନେ ସବୁ ସିଙ୍ଗର, ମୁଁ ସେତେବେଳେ ଚିହ୍ନି ନଥିଲି କାହାକୁ, ସମସ୍ତେ ଗୋଟେ ପରେ ଗୋଟେ ଫେଜ୍ ୱାଇଜ୍ ଫେଜ୍ ୱାଇଜ୍ ଗାଇକି ପଳେଇଲେଣି। ମୁଁ କଳିଙ୍ଗ ଷ୍ଟୁଡ଼ିଓରେ ଅପେକ୍ଷାରେ ଅଛି। ଛୋଟ ଛୋଟ କିଏ ଜାଣିନାହାନ୍ତି ଆଉ ନୂଆ ଆସିଛି ସୁନାବେଡ଼ାରୁ, ଗାଇବ କ'ଣ? 3ଟା 3:30 ବେଳକୁ ରେକର୍ଡ଼ିଂ ହେଲା। ସେ ସରିଲା ପରେ ମୋତେ କହିଲେ, ଝିଅ ଆମର ଏତେ ଭଲ ଗାଇଛି, ତାକୁ ଆଜି ରାତିରେ ମୁଁ ଯେମିତି ହେଲେ ରାସ୍ତାରେ କେଉଁଠି ଗୋଟେ ଅଟକେଇକି ତାକୁ କ୍ଷୀରି ଖୁଆଇବି। ଏମିତି ସ୍ୱରୂପଦା କହିଲେ।
କିଏ ସ୍ୱରୂପଦା କହିଲେ?
ସେ ତ ଭାରି ଲାଇଭଲି ପର୍ସନ୍।
ହଁ,
ରାସ୍ତାରେ ଅଟକେଇଲେ। ଗୀତ ସରିଲା ପରେ ମୁଁ ନିଜେ ବି ଭାବିପାରିଲିନି ଗୋଟେ ମୁଜୁରା ଏତେ ଏକ୍ସପ୍ରେସନ୍ ଗଳାରେ ଦେବା ଦରକାର ବୋଲି। ଆମେ ଖାଲି ଶୁଣି ଦେଉଛୁ, କିନ୍ତୁ ଗଳାରେ ସେ ଡ୍ରାମାଟା ଆଣିବା ବହୁତ କଷ୍ଟ। ସିଏ ମୋଠୁ ଏତେ ସୁନ୍ଦର ଭାବରେ ଜିନିଷଟାକୁ ଏକ୍ସଟ୍ରାକ୍ଟ କଲେ, ମୁଁ ନିଜେ ଯେତେବେଳେ ଶୁଣିଲି ମୁଁ ଭାବିନଥିଲି ଯେ ମୁଁ ସେ ଗୀତ ଗାଇଥିବି ବୋଲି। ତାଙ୍କ ପାଖରେ ଏତେ ତମେ ଆସିଲ ମତେ ଦେଖିଲ, ତମେ ଆସିଲ ମତେ ଦେଖିଲ, ମତେ ପାନ ଖଣ୍ଡେ ଦିଅ ମୋର ସବୁ ଲୁଟିଲ,
କଣ ଥିଲା ଗୀତଟା? ଆଚ୍ଛା,
ଆହା,
ତମେ ଆସିଲ ମତେ ଦେଖିଲ।
ବହୁତ ବହୁତ ସୁନ୍ଦର।
ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ଶୈଳଭାମା ଗାଇଛନ୍ତି 25,000 ଗୀତ, ଯେଉଁମାନେ ଆଉ
ନା ମ୍ୟାମ୍, ରାତି 3ଟା ବେଳେ ଯିଏ ଗାଉଛି ତା ପାଇଁ 25,000 କିଛି ନୁହେଁ। ସବୁବେଳେ ବି ଗାଉଥିଲ ମାନେ ଖାଉଥାଅ ବା ଗାଉଥାଅ?
ସବୁଦିନ, ମାନେ ସବୁଦିନ ଗୋଟେ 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 ଦିନରେ ମୁଁ 4ଟା ଗୀତ ଗାଉଥିଲି, ଆଉ 4ଟା 5ଟା ଗୀତ
ବାহ,
ମାନେ ଏଇ ଯୋଉ 25,000 ଇଏ ସବୁ ରେକର୍ଡେଡ଼,
ସବୁ ରେକର୍ଡ଼େଡ଼, ସବୁ ରେକର୍ଡ଼ ତା ଭିତରେ ଇନକ୍ଲୁଡ଼ିଂ ମୋର ଫିଲ୍ମ ହେଉଛି ମୋର 357 ଫିଲ୍ମ, ଆଉ 57 ହେଉଛି ଫିଲ୍ମ।
357 ଫିଲ୍ମ ଗାଇଛ?
ତା ଭିତରେ କେତେ ଛତିଶଗଡ଼ି ଅଛି, କେତେ ମାନେ ଅଦର ଲାଙ୍ଗୁଏଜ ବି ବହୁତ ଅଛି, ସବୁ ଗୀତ କରୁଛି।
ତମେ ବେଶୀ ଭଜନ ଗାଇଛ ନା? ନା ସେମିତି ନା?
ଏବେ ମୋତେ ଭଜନରେ ଲୋକ ଚ୍ୟାନେଲରେ ଦେଖିଦେଲେ ତ ସେଇଟା ଗୋଟେ ଷ୍ଟାମ୍ପ ବାଜିଗଲା, କିନ୍ତୁ ମୋର ବେଶୀ ଗୀତ ହେଉଛି ଆଲବମ୍ ଗୀତ, ମୁଁ ସବୁ ଗାଏ।
ଆଚ୍ଛା ଆଚ୍ଛା, ସେ ଯେଉଁ ମିଶିକିରି ଯେଉଁ 2 ଜଣ ଗ୍ରୁପ୍ ହେଲ, ତମେ ତ ପଳେଇ ଆସିଥିଲ, ତମେ ଥିଲ, ଗ୍ରୁପ୍ର ଡେଭଲପମେଣ୍ଟଟା ତାପରେ କେମିତି କ'ଣ ହେଲା?
ଯେଉଁ ବର୍ଷ ବାତ୍ୟା ହେଇଥିଲା ସେଇ ବର୍ଷ ହିଁ ସେ ଗ୍ରୁପ୍ ହେଇଥିଲା। ଓଡ଼ିଶା ଯାକ ଯେଉଁଠି ବି ଲୋକ ଅପେକ୍ଷା କରି ରହୁଥିଲେ ଯେ ଆମେ ଆପଣଙ୍କର ଷ୍ଟେଜ୍ ଶୋ ଦେଖିବୁ।
ମାନେ ଗ୍ରୁପ୍ରେ ଯାଉଥିଲ ଷ୍ଟେଜ୍ ଶୋ ପାଇଁ?
ହଁ, ଏଇଟା ସ୍ୱରୂପ ନାୟକଙ୍କ ପାଇଁ ହିଁ ସମ୍ଭବ ହେଇଥିଲା।
ସମ୍ଭବ ହେଇଥିଲା।
ଆଉ ସିଏ ଟିମ୍ଟାକୁ ବ୍ୟାକଅପ୍ ବହୁତ ଦେଇଛନ୍ତି। ସିଏ ଟିମ୍ରେ ଆମର ଟି ସୌରୀ, ଶୈଳଭାମା ମ୍ୟାମ୍ ଥିଲେ।
କିଏ କିଏ ଥିଲେ ଟିମ୍ରେ?
ଆଉ ସବୁଠୁ ଗୋଟେ କଥା ମାନେ ଲାଜ ବି ଲାଗୁଛି, ତଥାପି କହି ବି ଦେଉଛି, ସେ ଟିମ୍ରେ ଶୈଳଭାମାଙ୍କ ପରେ ପରେ ଆଉ ଗୋଟେ ଲେଡି ସିଙ୍ଗର ଯେଉଁ ଖୋଜୁଥିଲୁ, ସିଏ ତାଙ୍କୁ ପାଇଲା ପରେ ସେ ଆସିକି କଟକରେ ରହିକି ଆମେ ଗାଇଲୁ।
ଆପଣ ଥିଲେ
ଚର୍ଚ୍ଚିକା ନାୟକ ଯିଏ, ସିଏ ମୋର ମିସେସ୍।
ବହୁତ ବଢ଼ିଆ ସିଙ୍ଗର ସିଏ ବି।
ଆଉ ତାପରେ 2000ରେ ମ୍ୟାରେଜ୍ ହେଇଗଲା।
Love marriage?
Love man love ନାହିଁ, ଏମିତି ବାବା ସବୁ ପ୍ରସ୍ତାବ ପକେଇକି ଯେମିତି ବାହାଘର ହେବା କଥା ହେଲା। ସେ ବାହାଘରଟି ଗୋଟେ ସୁନ୍ଦର ସିଙ୍ଗରଟେ ପାଇଲି, କିନ୍ତୁ ଏଇଆ ଯେ ତାକୁ ପାଇଲା ପରେ ଆଉ ଗୀତ ଗାଇବାକୁ ଇଚ୍ଛା ହେଲାନି, ଟିମ୍ଟା ଭୁଷୁଡ଼ି ଗଲା ଆମର।
ନାଇଁ, ଗୀତ ଗାଇବାକୁ ଇଚ୍ଛା ହେଇଥିବ, ଦୋଷ ଗୁଡ଼ାକ ସିଆଡ଼େ ଚାଲିଗଲେ ଭାରି ଅସୁବିଧା। ମୁଁ ଜମା କୌଣସି ଲେଡ଼ିଜ୍ଙ୍କ ଆଡ଼କୁ ଦୋଷ ଦେବା ପାଇଁ ଦେବିନି।
ନାଇଁ, ଠିକ୍ କରୁଛନ୍ତି ସେ।
ମ୍ୟାଡ଼ାମ୍ କିନ୍ତୁ ଲେକ୍ଚରସିପ୍ କରନ୍ତି ନା ବୋଧେ?
ନାଇଁ, ସେ କାଜୁଆଲ ଆନାଉନ୍ସର ଅଛନ୍ତି ଅଲ୍ ଇଣ୍ଡିଆ ରେଡ଼ିଓରେ।
ଏଟା ପରିବାର କଥା ସିଏ ଆଗରୁ କହିଦେଲେ, ମୁଁ ପଚାରିବା ଆଗରୁ। ତମକୁ ପରିବାର କଥା ପଚାରି ପାରିବି? ସେମିତି ଲଭ୍ ମ୍ୟାରେଜ୍ ହେଲା ନାଇଁ ନା ହେଲା?
ମୁଁ କେବେ ଚାହିଁନଥିଲି, କାହିଁକିନା ମୁଁ ଲାଇଫ୍ ଏତେ ଦେଖିଥିଲି। ମୁଁ ଗୋଟେ ଉପନ୍ୟାସ ପଢ଼ିଥିଲି, ଗୋଟେ ସେ ଉପନ୍ୟାସ ବହିଟା ପଢ଼ୁଥିଲି, ସେଇଟା ଅଳକାନନ୍ଦା ଗୋଟେ।
କୋଉ ଉପନ୍ୟାସ ପଢ଼ିଲ?
ମୋ ମା କହିଥିଲେ ତୁ ମ୍ୟାଟ୍ରିକ୍ ପରେ ଗୋଟେ ଉପନ୍ୟାସ ପଢ଼ାପଢ଼ି କର, ଲାଇଫ୍ ବିଷୟରେ କିଛି ଜାଣିବ। ମୋ ମା ଗୋଟେ ବହୁତ ଗୋଟେ ବୁକ୍ ୱାର୍ମ ଥିଲେ, ବହୁତ ପଢ଼ନ୍ତି, ଆଉ ଷ୍ଟିଲ୍ ଏବେ ବି ମୁଁ ଦେଖୁଛି ତାଙ୍କର ଏଜ୍ 73 ଏଜ୍ରେ ବି ଏବେ ବି ଷ୍ଟିଲ୍ ସେ ପଢ଼ନ୍ତି।
ଆଚ୍ଛା, 73 is not at all age.
ତ ପଢ଼ିଲା, ସେ ପଢ଼ିଲା ପରେ ମୋ ମୁଣ୍ଡ ଭିତରେ ଆସିଲା ଯେ ଗୋଟେ ତା ଭିତରେ ଗୋଟେ ଅଛି ଗୋଟେ ଏମିତି ବିବାହ ପରେ ଝିଅଟାର ଲାଇଫ୍ଟା ଗୋଟେ ଟୋଟାଲି ଗୋଟେ ଅଲଗା ପ୍ରକାର ପଳେଇଲା। ସେ ଉପନ୍ୟାସଟା ପଢ଼ିଲା ପରେ ମୋ ମାଇଣ୍ଡଟା ପୁରା ଷ୍ଟ୍ରାଇକ୍ କଲା। ମୁଁ କହିଲି ନାଇଁ, ମୁଁ କେବେ ବି ମୋ ମାଆଙ୍କଠୁ ମୁଁ କେବେ ଅଲଗା ହେବିନି କି ମୁଁ କେଉଁ ପର ଘରକୁ ଯିବାର ନାହିଁ। ମୁଁ ସେବେଠୁ ଗୋଟେ ମାଇଣ୍ଡରେ ଗୋଟେ ଡିସିସନ୍ ନେଇଥିଲି।
ଘରେ କେହି ଅପୋଜ କଲେନି?
କରିଥିଲେ, ବହୁତ କରିଥିଲେ, ବହୁତ କରିଥିଲେ, କିନ୍ତୁ ଏବେ ମୋ ମା ବହୁତ ଖୁସି ଯେ ବହୁତ ଭଲ ହେଇଛି ବାହା ହେଇନୁ।
ଆଚ୍ଛା,
ମୁଁ ଏଥିରେ ଏତେ ଖୁସି ଅଛି, ମୋତେ ମୋ ଫ୍ରେଣ୍ଡସ୍ ସବୁ
ଜୀବନରେ ଏତେ ବାଟ ଆଗେଇ ଆସିଲାଣି, ନିସଙ୍ଗତା କେବେ ଘାରିନି?
କେବେ ବି ହେଇନି, କେବେ ବି ହେଇନି, କାହିଁକି ନା ମୋ ଫ୍ୟାମିଲି ଭିତରୁ ଏତେ ସପୋର୍ଟ ପାଇଛି। ମୋ ଭାଇ ରିସେଣ୍ଟଲି ଯେଉଁ ଭାଇ ସହିତ ମୁଁ ବହୁତ ଆଟାଚ୍, ସେ ଭାଇ ମୋତେ ଏବେ ଏଇ କରୋନାରେ ଚାଲିଗଲା। ଫିର୍ ବି ମୁଁ ତାର ଗୋଟେ ୟାଦ ମୋ ଭିତରେ ଅଛି ଯେ ନାଇଁ, ସେ ମୋ ସାଙ୍ଗରେ ଅଛି। ତା ରୁମ୍କୁ ପଶିଲେ ମୋତେ ଯେମିତି ଲାଗୁଛି ନାଇଁ, ସେ ମୋ ସାଙ୍ଗରେ ଅଛି। ତାପରେ ମୋ ବଡ଼ ଭାଇ ଲାଇକ୍ my father, ସିଏ ତାଙ୍କ ପିଲାମାନେ ବି ମୋ ସାଙ୍ଗରେ ବହୁତ ଫ୍ରେଣ୍ଡଲି, ମୋ ସହିତ ତାଙ୍କର ଆପ୍ରୋଚଟା।
ମୁଁ କିନ୍ତୁ ଆଜି ବହୁତ ଖୁସି, କାହିଁକି ନା ମୋର ମୂଳତଃ ପରିଚୟ ହେଉଛି ଲେଖିକା।
ଆଜ୍ଞା,
ଗୋଟେ ଉପନ୍ୟାସ ପଢ଼ିକିରି ଶୈଳଭାମାଙ୍କ ଜୀବନର ଗତିପଥଟା ଏମିତି ବଦଳିଗଲା। ମୁଁ ନିଜକୁ ଧନ୍ୟବାଦ ଦେଉଛି ମୁଁ ଲେଖିକା ହେଇଥିବାରୁ ଏବଂ ସମଗ୍ର ସାହିତ୍ୟ ସମାଜର କୃତଜ୍ଞତା ଜଣେଇବି। ମାନେ ବେଳେବେଳେ ମନେ ହୁଏ କି ଆଜିକାଲି କେହି ବହି ପଢ଼ୁନାହାନ୍ତି, ଇଏ ସିଏ, ଜମା ନୁହଁ। ଜଣେ ଗୋଟେ ନଭେଲ ପଢ଼ିକି ତମ ଲାଇଫଟା ଟର୍ନ ନେଇଛି। ମୁଁ ଲେଖିକା ଭାବରେ ଆଜି ବହୁତ ଖୁସି।
ଯଦି ଆପଣଙ୍କର କାଦମ୍ବିନୀ ଆମେ ନ ପଢ଼ିଥାନ୍ତୁ,
ଯଦିଓ
ହୁଁ
ତାହେଲେ ଆପଣଙ୍କୁ ଆମେ କେମିତି ଚିହ୍ନିଥାନ୍ତୁ? ତ ଭାବନ୍ତୁ, ପଢ଼ିବାଟା ଏବେ ସିନା ଆଜିକାଲି ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, କିନ୍ତୁ ଆମେ ତ ସବୁ ପଢ଼ିକିରି ହିଁ ଆଗ ଦେଖୁଥିଲୁ ନା
ପଢ଼ିବାରେ ହିଁ ଗୋଟେ
ହୁଁ
ପଢ଼ିବାରେ।
ଚାର୍ମ ଅଛି ଅଲଗା।
ତେଣୁ ଆପଣଙ୍କୁ ଆମେ ଗୋଟେ ଭିତରେ ଏମିତି ଜାଗାରେ ରଖିଥିଲୁ, ମୁଁ ସବୁବେଳେ ଅପେକ୍ଷା କରୁଥିଲି, ମା ଏତେ ସୁନ୍ଦର ଲେଖୁଥିବା ବ୍ୟକ୍ତିଟି, ସେ ଲୋକଟି କେବେ ସାମ୍ନାକୁ ଆସିବ, କେବେ ସାମ୍ନା।
ନିଶ୍ଚୟ ନିଶ୍ଚୟ,
ଦେଖନ୍ତୁ ଭଗବାନଙ୍କର କେତେ ଗୋଟେ ସୁନ୍ଦର ଗୋଟେ it's a very opportunity, ମାନେ we are very fortunate today.
ଏକ୍ଜାକ୍ଟଲି ଶୈଳଭାମା, ମାନେ ଆମର ଭାଗ୍ୟ ଯେ ଆପଣଙ୍କ ପାଖରେ ବସିକି ଆପଣ
ମୋତେ ବହୁତ ଭଲ ଲାଗୁଛି ଆପଣମାନେ ଆସିଛନ୍ତି।
ଆପଣଙ୍କ ସାଙ୍ଗରେ ଆଜି ଆମେ ଏକାଠି ଆଳାପ କରୁଛୁ।
ଆମକୁ ସାଙ୍ଗରେ ଆଳାପ ବି କରିପାରୁଛୁ।
ମୋତେ ବହୁତ ଭଲ ଲାଗୁଛି ଆପଣମାନେ ଆସିଲେ। ଆଜି ରିଏଲ୍ ସେନ୍ସରେ ପୁରା ଆଳାପ କଲା ଭଳିଆ ଲାଗୁଛି, ମୋର ବିଶେଷ ଭୂମିକା ନାହିଁ। ବର୍ତ୍ତମାନ ତାଙ୍କ ପାଖରୁ ଆସିଲେ ଆମେ ଆଗେ 16ଟି ଫଗୁଣର, ମୁଁ ସେ ଗୀତଟା ମୋତେ ଏତେ ମୋ ଭିତରେ ଉତ୍କ୍ଷିପ୍ତ କରୁଛି ଯେ ମୁଁ କ'ଣ ପଚାରି ଭୁଲି ଯାଉଛି।
ହଁ, ରିଏଲି ରିଏଲି
ଆଚ୍ଛା, ନାଇଁ, ସେ ପ୍ରକୃତରେ ମୁଁ ଡମି ହିଁ ଗାଇଥିଲି ସେ ଗୀତଟା।
ଗୀତଟା ମିଳିଥିଲା କେମିତି?
ବମ୍ବେରେ ବୋଧେ ଉଦିତ ନାରାୟଣ ଗାଇଥାନ୍ତେ, କିନ୍ତୁ ଦେଖନ୍ତୁ ଭାଗ୍ୟ ଯେତେବେଳେ ଆସେ ସେ ତ ମାନେ ଛପଡ଼ ଫାଡ଼ିକି ଆସିବ।
ଛପର ଫାଡ଼ କାଢି ଆସିବ।
ମାନେ 16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ଆଉ ପାଦେ ଆଗେଇଲେ ପାଣିରେ ଜାଳିବ ନିଆଁ, ମୋ ପ୍ରିୟା ମୋ ପ୍ରିୟା ମୋ ପ୍ରିୟା।
ବାह,
ଆହା ହା ହା, ମନ ଆତ୍ମା ସବୁ ମାନେ ପରିତୃପ୍ତ। ମୁଁ ଓଡ଼ିଆ ଗୀତ ବହୁତ ଭଲ ପାଏ। ମୁଁ ଓଡ଼ିଆର ସବୁ ଜିନିଷ ମୁଁ ଭଲ ପାଏ ବୋଲି ମୁଁ ନିଜକୁ ସମର୍ପିତ କରିଛି ଓଡ଼ିଶାର ଆର୍ଟ, କଲଚର, ଲିଟରେଚର,
ଏକ୍ଜାକ୍ଟଲି।
ନାଇଁ, ଆପଣଙ୍କର ଲେଖା ଯେତେବେଳେ ମୁଁ ବୋଧେ ସେ ସମ୍ପାଦକୀୟ ମୁଁ ବହୁତ ପଢ଼େ, ମାନେ ଆମର କାଦମ୍ବିନୀ ଘରେ ନ ପଢ଼ିଲେ ସମସ୍ତେ ଯେମିତି ମାନେ ସେଟା ଗୋଟେ ନିହାତି ଗୋଟେ ପେପର ବାଲାଟେ ଯେମିତି ହେଲେ କାଦମ୍ବିନୀ ଆମ ଘରେ ଦେଇ ଦେଇକି ଯାଏ।
ଲାଙ୍ଗୁଏଜ। ସମ୍ପାଦକୀୟ।
ଭଲ ଲାଗେ କ'ଣ, ନିଛକ ସରଳ ଓଡ଼ିଆ ଯାହାକୁ କୁହନ୍ତି, ଜଣେ ସାଧାରଣ ଭାବରେ ପଢ଼ିବ, ତା ଦେହରେ କିଛି ଯେମିତି ଆଡ଼୍ ହେଇନି।
ହଁ, ସେଇଟା ହଉଛି କଥା।
ଗୋଟେ ଆମେ ପଢ଼ିଲା ବେଳେ ବି ମୋତେ ଲାଗେ ଯେମିତି ଆପଣ ପାଖରେ ବସିକି ପଢ଼ୁଛନ୍ତି, ସେମିତି ଲାଗେ ସେଇଟା। ଏଇ ଇତିଙ୍କ ଆଳାପ ଯେଉଁ କଳିଙ୍ଗ ଟିଭିର ଏଇ ଯେଉଁ ପଦକ୍ଷେପ, ସୁନ୍ଦର ପଦକ୍ଷେପ, ଏବଂ ଓଡ଼ିଶାର ସମସ୍ତ ଅଗଣିତ ଶ୍ରୋତାଙ୍କୁ ବି ଅନୁରୋଧ, ଏ କାର୍ଯ୍ୟକ୍ରମକୁ ଯିଏ ବି ଆସନ୍ତୁ ଅତିଥି, ଇତିଅପାଙ୍କ ପାଇଁ ଆପଣମାନେ ଏ କାର୍ଯ୍ୟକ୍ରମଟି ଦେଖନ୍ତୁ। ଅତିଥିମାନେ ଆମେ ବଦଳା ବଦଳି ହେଉଥିବୁ, କିନ୍ତୁ ଇତିଅପାଙ୍କର ପ୍ରତିଟି କଥା ଆପଣମାନେ ଶୁଣନ୍ତୁ।
ହଉଛୁ।
ଡମି ଗାଉ ଗାଉ ଗୀତଟା ଆସିଗଲା, ବମ୍ବେର ସିଙ୍ଗର ଗାଇବାର ଥିଲା।
ଆଜ୍ଞା
ତ ମ୍ୟାକ୍ସିମମ୍ ଆମେ ଦେଖୁ କି ବମ୍ବେରୁ ବହୁତ ସିଙ୍ଗର, ଗୋଟେ ସମୟ ଥିଲା ବମ୍ବେରୁ ବହୁତ ଜଣ ଆସୁଥିଲେ, ଗାଉଥିଲେ। କେମିତି ସେତେବେଳେ ପ୍ରଭାବଟା କେମିତି ପଡ଼ୁଥିଲା ଆମ ଏଠିକାର ଗାୟକ ଗାୟିକାମାନଙ୍କ ଉପରେ?
ଦେଖନ୍ତୁ, ବିଭିନ୍ନ ପ୍ରକାରର ସିଙ୍ଗର କୁହନ୍ତୁ, ଲେଖକ କୁହନ୍ତୁ, ମତ ବିଭିନ୍ନ ପ୍ରକାରର ଆସିବ, କିନ୍ତୁ ପ୍ରକୃତ ସତ ମତ ହେଉଛି ଯେ କେବଳ ମାର୍କେଟିଂ, ଆଉ କିଛି ନାହିଁ। ସେମାନେ ଗାଇଲେ ନିହାତି ମାନେ ଗୋଟେ ଆମେ ସମୁଦ୍ର କୂଳରେ ବୁଲୁଛୁ, ଗୋଟେ ଫରେନରଟେ ଗଲାବେଳକୁ ବି ସମସ୍ତଙ୍କ ଆଖି, ମୋ ଆଖି ବି ପଳେଇବ ଆଜ୍ଞା, ଟିକେ ଗୋରି ମେମ୍ ଗୋଟେ କି ଗୋରା ସାହେବ ଗୋଟେ ଗଲା ମାନେ ସମସ୍ତଙ୍କ ନଜର ଯିବ।
ହଁ,
ତଳେ ଉଦିତ ନାରାୟଣ ଲେଖା ହେଇଛି, ତଳେ କୁମାର ସାନୁ ଲେଖା ହେଇଛି, ତାର ପ୍ରଭାବ ନିହାତି ଅଛି। ଯିଏ ମାର୍କେଟିଂ କରୁଛନ୍ତି ସେ ତାଙ୍କୁ ଦେଉଥିଲେ, କିନ୍ତୁ ଓଡ଼ିଶା
ଆପଣମାନେ ତ ଆଫେକ୍ଟେଡ୍ ନା, ଓଡ଼ିଶାର ସିଙ୍ଗର ମାନେ କେମିତି ଆଫେକ୍ଟେଡ୍ ହଉଥିଲେ? ହଉଥିଲେ ନିଶ୍ଚିତ।
ନାଇଁ ନିଶ୍ଚିତ ହେଉଥିଲେ, କିନ୍ତୁ ଧୀରେ ଧୀରେ ଏବେ ତ ଟୋଟାଲି ବନ୍ଦ ହେଇଗଲାଣି। ଆମର ଯେଉଁ ନୂଆ ଜେନେରେସନ୍ ଚାଲି
ତଥାପି ଚାଲିଛି ଚାଲିଛି। ମୁଁ କିନ୍ତୁ ମୋର ଗୋଟେ ଛୋଟ କଥା କହିବି ଏଇ ଆଳାପ ମାଧ୍ୟମରେ ଯେ ଓମ୍ ଶାନ୍ତି ଓମ୍ ଫିଲ୍ମର ରେକର୍ଡ଼ିଂରେ ଯେତେବେଳେ ଗୋଟେ ଫିଲ୍ମର ଗୋଟେ ଗୀତ ଥିଲା, ଯେଉଁଥିରେ ଅନୁ ଚୌଧୁରୀଙ୍କ ପାଇଁ ମୁଁ ତ ପ୍ଲେବ୍ୟାକ୍ କରିଥିଲି। ସେ ଗୀତ ରେକର୍ଡ଼ ସରିଲା ପରେ ସେଇଟା ବମ୍ବେ ପଳେଇଲା। ବମ୍ବେ ପଳେଇଲା ପରେ ସେଠି ତାଙ୍କର ଗୋଟେ ଅନୁରାଧା ପୌଡ଼ୱାଲ ନିଜେ କହିଲେ ଯେ "अरे भाई, मेरे लिए कुछ गाना नहीं?" ସେ କହିଲେ, "ହଁ, ଏକ ଗାନା है।" ସେ ମୋ ଗୀତଟାକୁ ଇରେଜ୍ କରିକି ତାଙ୍କୁ ବୁଲେଇ ଦେଲେ ଗୀତ। କିନ୍ତୁ ମୋ ଗୀତ ଉପରେ ସୁଟିଂ ହେଇଛି। ସୁଟିଂ ସାରିକିରି ଯେତେବେଳେ ଆଉ ଥରେ ଆସିଲା ପରେ ମୁଁ ଗୀତ ଗାଇ ଦେଇଛି ପ୍ରଶାନ୍ତ ଭାଇନାଙ୍କର ସେଟା ଡିରେକ୍ସନରେ। ମୋତେ ପୁଣି ଫୋନ୍ ଆସିଲା, "ଶୈଳ, ରାଗିବୁନି, ଗୋଟେ କଥା କହିବି, ସେ ଗୀତଟା ଟିକେ ଆଉ ଥରେ ଗାଇଦେବୁ?" ମୁଁ କହିଲି, "କାଇଁ, ମୁଁ ତ ଗାଇଥିଲି।" ନା, ଗାଇଥିଲୁ, ତୁ ଆସେ, ଆଉ ଥରେ ଟିକେ ଗାଇଦେବୁ। ମୁଁ ଆସିଲା ପରେ ପୁଣି ଆଉ ଥରେ FTI ଗଲି। FTI ଯାଇକି ପୁଣି ଆଉ ଥରେ ଡବ୍ କଲି। କହିଲି, ମୁଁ ଗାଇବା ପୂର୍ବରୁ ମୁଁ ଟିକେ ଜାଣିବାକୁ ଚାହିଁବି, ଯେଉଁ ଘଣ୍ଟା ମୁଁ 2 ଘଣ୍ଟା ଦେଇକି ଗାଇଥିଲି, ସେ ଗୀତ କାହିଁକି ଇରେଜ୍ ହେଲା? ପଛର କାହାଣୀଟା ମୁଁ ଯେତେବେଳେ ଶୁଣିଲି, ଶୁଣିଲା ପରେ ପ୍ରଶାନ୍ତ ଭାଇନାଙ୍କୁ ଭଲ ଲାଗିଲାନି। ତାପରେ ଯିଏ କୋରିଓଗ୍ରାଫି କରିଥିଲେ, ଯିଏ ଫିଲ୍ମ ଡିରେକ୍ଟର କରିଥିଲେ, ସେ କହିଲେ ଯେ "जो लड़की पहले गाई थी, उसी की आवाज़ में फिर दोबारा इसको रिकॉर्ड किया जाए।" ତ ଫିର ଆଉ ଥରେ ଆସିକି ମୁଁ ଗାଇଲି। ତ ସେତେବେଳେ ମୁଁ ପ୍ରୁଭ୍ କଲି ଯେ ମଣିଷର ଯେତେ ସମସ୍ତେ ଭଲ ସିଙ୍ଗର, ଆମେ କାହାକୁ ଏବେ ଏଇଠି
ବହୁତ ଭଲ।
ହଁ, ନାଇଁ, ଏଠି ଭଲ ମନ୍ଦର କଥା ପଡ଼ିନି, କଥା ହଉଛି ଆଫେକ୍ଟେଡଟା ମାନେ, ହଁ, ସେଇଟା ହଉଛି କଥା।
ଡିଷ୍ଟିଂଗୁଇସ୍ କରିବାନି। ମନ୍ଦାର ନାହିଁ, ଆଫେକ୍ଟେଡ ଆକ୍ସେପ୍ଟାନ୍ସଟା ଯେ କେଉଁ ଗୀତ ପାଇଁ, କେଉଁ କ୍ୟାରେକ୍ଟର ପାଇଁ ସେ ଗୀତଟା କାହାକୁ ମ୍ୟାଚ୍ କରିଛି, ସେଇଟା ହେଉଛି କଥା। ତ ମୁଁ ମୋର ପ୍ଲେସ୍ଟା ପାଇଗଲି। ମୁଁ ନିଜକୁ, ମୋତେ କିଏ ଭଲ କହିବା ଦରକାର ନାହିଁ, ମୁଁ ଟିକେ ନିଜକୁ ଟିକେ ଥାପୁଡ଼େଇ ଦେଲି ଯେ ନାଇଁ, ମୁଁ ହେଉଛି ବେଷ୍ଟ।
ନାଇଁ, ସେଇଟା ତ ନିଶ୍ଚିତ ଭାବରେ ଭଲ। ଆମେ ଯେମିତି କଥା କହୁ କି ଯେମିତି ସାହିତ୍ୟରେ କୁହାଯାଏ, ଜଣେ ଯଦି ଖାଲି ଗପ ଲେଖିବ, ଖାଲି ଉପନ୍ୟାସ ଲେଖିବ, ପେଟ ଅପସାର ହେଇଯିବ। ସେମିତି ସଙ୍ଗୀତ କ୍ଷେତ୍ରରେ, ମୁଁ ବର୍ତ୍ତମାନ କଥା କହୁନି, ଯେତେବେଳେ ଗ୍ରୁପ୍ ତିଆରି ହେଉଥିଲା ସେଇ ଯେଉଁ ବେଳର କଥା। ବର୍ତ୍ତମାନ କଳାକାରମାନଙ୍କର ପେଟ ଅପସାର ରହୁନାହିଁ ଜମା। ସେଥିପାଇଁ ଆମେ ଗର୍ବିତ, ଆମେ ସମ୍ମାନିତ।
ଠିକ୍,
ଆମ ରାଜ୍ୟରେ ଆମକୁ ସେତିକି ଜିନିଷ ମିଳୁଛି, କଳାକାରମାନଙ୍କର ସେଇ କଳାରେ ହିଁ ପେଟ ପୋଷା ହେଇଯାଉଛି। ବଟ୍ ଗୋଟେ ସମୟ ଥିଲା କଳାରେ ପେଟ ପୋଷି ହେଉନଥିଲା।
ନିଶ୍ଚୟ ନିଶ୍ଚୟ।
କ'ଣ ସେତେବେଳେ ଆପଣଙ୍କର ଚିନ୍ତାଧାରା କ'ଣ ଥିଲା ଯେ ଆଉ କ'ଣ କରିବି କି ଏଇଟା କରିବି କି ସେଇଟା କରିବି, କେମିତି କ'ଣ?
ନାଇଁ, ଯେତେ ବି ଯିଏ ଗୀତ ଶିଖୁ, ଯାହା ବି କରୁ, କିନ୍ତୁ ପ୍ରଥମ କଥା ହେଲା ଯେ ଗୀତକୁ ଶୁଣିବା। ମାନେ ଆମ ସିନିୟର ଜେନେରେସନ୍ କହିଲେ ଅକ୍ଷୟ ସାର୍ କି ସୁଭାଷ ଦାସ, ଏମାନଙ୍କ ଗୀତ ଶୁଣିବା, ଶ୍ରୀକାନ୍ତ ଦାସ ହୁଅନ୍ତୁ, ତାନସେନ ସିଂ ହଉ, ଶୁଣିକି ଓଡ଼ିଆ ଗୀତକୁ ଭଲ ପାଇବା, ଧୀରେ ଧୀରେ ତାକୁ ହିଁ ପ୍ରାକ୍ଟିସ୍ କରିବା। ଏବଂ କେହି ବି ଜାଣିନଥାନ୍ତି ଯେ ମୁଁ ଏ ଲାଇନ୍ରେ ସିଙ୍ଗର ହେବି କି ମ୍ୟୁଜିକ୍ ଡିରେକ୍ଟର ହେବି ବି ଲେଖକ ହେବି କି ଯାହା ବି ହେବି, କେହି କିଛି ଜାଣିନଥାନ୍ତି।
ହଁ, କେହି ବି ଜାଣିନଥାନ୍ତି, କେହି ଜାଣିନଥାନ୍ତି।
ତ କଥା ହେଉଛି ସେଇ ଲାଇନ୍ ପ୍ରତି ରୁଚି ରଖିବାଟା ନିହାତି ଜରୁରୀ। ଜେନେରେସନ୍ ଏମିତି ବଦଳିବ। ଦେଖନ୍ତୁ, ଅକ୍ଷୟ ସାର୍ଙ୍କ ବେଳେ ବି ବମ୍ବେ ସିଙ୍ଗର ମାନେ ଗାଉଥିଲେ, ଅକ୍ଷୟ ସାର୍ ଭଲ ଗାଉଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ଡୁଏଟ୍ ଯେଉଁ ଝିଅଟି ଗାଇବେ ସିଏ ନିହାତି ନନ୍ ଓଡ଼ିଆ ହେଉଥିଲେ।
ହୁଁ ହଁ
ହୁଏତ ଗୀତର ମାନ ଧୀରେ ଧୀରେ ଆମକୁ ବି ସେ ଗୀତ ଆମେ ଶୁଣିଛୁ, ଆମେ କାହିଁକି ନିନ୍ଦା ବି କରିବା କଥା ନୁହେଁ। ଜୋଛନା ଲୋଚନା ନିର୍ମଳା ମ୍ୟାମ୍ ଗାଇଥିଲେ, କେତେ ସୁନ୍ଦର ସୁନ୍ଦର ତାଙ୍କର ଓଡ଼ିଆ ଗୀତ ଅଛି। ତାକୁ ବି ଅନୁକରଣ କରି ଶୈଳଭାମା ହୁଅନ୍ତୁ, ଇରା ମହାନ୍ତି ହୁଅନ୍ତୁ, ଯେତେ ବି ସିଙ୍ଗର ଅଛନ୍ତି, ତାକୁ ଅନୁକରଣ କରି କରି ଗୀତ ପ୍ରତି ରୁଚି ପ୍ରଥମେ ଆସିବା।
ଆଜ୍ଞା, ହଁ।
ହୁଁ
ତାପରେ ଧୀରେ ଧୀରେ ଦେଖନ୍ତୁ ଆମ ଜେନେରେସନରେ କ'ଣ ହେଲା, ଧୀରେ ଧୀରେ ବମ୍ବେ ସିଙ୍ଗର କଟିଲେ, ଏବେ ତ ଟୋଟାଲି ନାହାନ୍ତି। ଆଉ ତାମାନେ ପ୍ରଭୁଙ୍କର ଆଶୀର୍ବାଦ ରହିଛି କ'ଣ, ଆମେ ଲାଇନ୍ ପ୍ରତି କେତେ ଡେଡିକେଟେଡ୍ ହେବା।
ସେଇଟା ନିଜ ଉପରେ ଡିପେଣ୍ଡ କରେ।
ବାସ୍। ଆପଣ ମ୍ୟାଡ଼ାମ୍, ଆପଣଙ୍କ ଲେଖାକୁ ମାନେ ଜଣେ କଳ୍ପନା କରିପାରିବନି, ଆପଣଙ୍କଠୁ ଭଲ ଲେଖିକା ନିହାତି ଅଛନ୍ତି ଓଡ଼ିଶାରେ, କିନ୍ତୁ ଆପଣଙ୍କ ଲେଖାର ମାଧୁର୍ଯ୍ୟ ଜଣେ କାଦମ୍ବିନୀ କାହିଁକି ଏତେ ହିଟ୍ ହେଉଛି, କାହିଁକି ଏତେ ପରିଚୟ ପାଉଛି, ତ କିଛି ତା ଭିତରେ ସରଳତା ନିହାତି ଅଛି ବୋଲି ପରିଚୟ ପାଉଛି।
ହୁଁ, ହଁ, ନିହାତି।
ଯାହାର ଯେତେ ଡେଡିକେସନ୍ ଯେଉଁ ଲାଇନ୍ ପ୍ରତି ରହିବ, ସେ ଲାଇନ୍ ନିଶ୍ଚୟ ଉନ୍ନତି କରି ଚାଲିଯିବ। ଆଉ ମନରେ ଉଣା ଅଧିକ ସମସ୍ତଙ୍କର କଷ୍ଟ ରହୁଛି, ରହିଥିବ ସେଇଟା। ଆଉ କଷ୍ଟ ନ କଲେ ତ କୃଷ୍ଣ କେମିତି ମିଳିବେ?
ସେ ଯେଉଁ ଗୋଟେ କଥା ଥାଏ, ବହୁତ ଜଣ ବି କୁହନ୍ତି କି ଗୋଟେ ଗଡ୍ ଫାଦର ବୋଲି ଗୋଟେ ଟର୍ମ କଳା ସାହିତ୍ୟରେ ତ ନାହିଁ, କଳା କ୍ଷେତ୍ରରେ ସେଟା ବ୍ୟବହାର ହୁଏ।
କଳା କ୍ଷେତ୍ରରେ।
ସିନେମା, ସଙ୍ଗୀତ, ନୃତ୍ୟ, ଯିଏ ବି ଆକ୍ଟିଂ କରୁଥିବେ, ଯିଏ ବି ସେମିତି ଗଡ୍ ଫାଦର କ'ଣ ଆପଣମାନଙ୍କର ସ୍ୱରୂପ ଦାଙ୍କୁ ଧରିବା ନା?
ହଁ, ଯିଏ ଆକ୍ଚୁଆଲି ଆମକୁ ଆଣିକିରି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେ, ସେ ପ୍ରଥମ ଦିନଟା ପ୍ରଥମ ଲୋକଟି ଗଡ଼ଫାଦର।
ହଁ, ନିହାତି।
ତାହେଲେ ଆପଣ ଦୁଇ ଜଣଙ୍କର ଷ୍ଟ୍ରଗଲ୍ ନାହିଁ?
ମୋର ତ ଷ୍ଟ୍ରଗଲ୍ ନାହିଁ, ମୋର ନାହିଁ।
ମୋର ନାହିଁ, ମୋର ନାହିଁ, ମୋର ନାହିଁ।
So nice, clap clap clap.
ମାନେ ମୁଁ କେବେ
କେତେ ବଢ଼ିଆ, ମାନେ ଦି ଜଣ ଗାୟକ ଗାୟିକା ବସିଛନ୍ତି।
ଫାଇନାନ୍ସିଆଲି ମୁଁ କେବେ ଦେଖିନି, ମୁଁ କେବେ ଦେଖିନି। କାରଣ ମୁଁ ଯେତେବେଳେ ଡିମାଣ୍ଡ କରେ, ମୋତେ ତାନି ଅପା ମାନେ ଏମାନଙ୍କଠୁ ଶୁଣିଛି, କ'ଣ ଲୋ ତମମାନେ ଏତେ ନେଉଛ, ଆମେମାନଙ୍କ ବେଳକୁ ଗୋଟେ ଗୋଟେ ଶାଢ଼ୀ ଦେଉଥିଲେ, ଗୋଟେ ଫିଲ୍ମ ଯେତେ ଗାଇକି ଆସିବ ଗୋଟେ ଗୋଟେ ଶାଢ଼ୀ ଗିଫ୍ଟ କରିଦେବେ।
ଠିକ୍ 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 ଠିକ୍।
ଆଉ ତାପରେ ଟିଲା ଅପା, ମାନେ ଯେଉଁ ଆମର ଯିଏ ଅଛନ୍ତି ଶ୍ୟାମାମଣି ଦେବୀ, ତାଙ୍କ ସାଙ୍ଗରେ ଆମେ କଥା ହେଲେ ତାଙ୍କ ହିଷ୍ଟ୍ରି ଆମକୁ ଜାଣିବାକୁ ଭଲ ଲାଗେ। ଗୋଟେ ଲିଜେଣ୍ଡ ଆର୍ଟିଷ୍ଟଙ୍କ ବିଷୟରେ ଜାଣିବାକୁ, ତାଙ୍କର ମାନେ କେମିତି ତାଙ୍କ ଲାଇଫ୍, ସେ ଶୁଣିଲା ପରେ ସେ କୁହନ୍ତି, ଆମେ ଗୋଟେ ଗୋଟେ ଗୀତ ଗାଇ ସାରିଲା ପରେ ଗୋଟେ କମଳା ଚକୋଲେଟ୍, ସେ ଚକୋଲେଟ୍ ଗୋଟେ ଡିବାରେ ଡିବେ ଆଣିକି ଦେବେ, ତମେ ଏତେ ଭଲ ଗାଇଲା ଚକୋଲେଟ୍ଟି ନିଅ। ସେଇଟାରେ ସେମାନେ ଖୁସି ହେଉଥିଲେ। କିନ୍ତୁ ଆମେ ତ ବହୁତ ପଇସା ନେଉଥିଲୁ। ଏବେ ତ ଆମ ପରେ ପରେ ଆର୍ଟିଷ୍ଟ ଆହୁରି ନେଉଛନ୍ତି। ତ ଏଇଟା ଗୋଟେ ଗୁଡ୍ ସାଇନ୍ ଓଡ଼ିଶା ପାଇଁ, ଗୋଟେ ଇଏ ପାଇଁ।
କେବେ ପେଟ ଅପୋସା ରହିବାର ଆଶଙ୍କା ବି ଆସିନି?
କେବେ ନା, କେବେ ଆସିନି, କେବେ ଫିଲ୍ ବି କରିନୁ।
ନା, ଆଉ କେବେ
ଆପଣ ବି ଅଲଗା ଜବ୍ ଖୋଜିନାହାନ୍ତି, ଫ୍ୟାମିଲି ଚଳେଇବା ଇଏ ସିଏ ସେମିତି କିଛି ଦରକାର ପଡ଼ିନି?
ନା। ଗୀତକୁ ଏତେ ଭଲ ପାଇଲେ ଆଉ ଲୋକଙ୍କ ତାଳି, ପଇସାକୁ କେବେ ବି ପ୍ରାଧାନ୍ୟ ମୁଁ ଦେଇନି। ଜୀବନ ଚଳିବା ନାଇଁ, ଯେତିକି ଚଳିବା ପାଇଁ ଦରକାର ହୁଏ ମୋତେ ହେଇଯାଉଥିଲା।
କିନ୍ତୁ ଚଳିବା ପାଇଁ ତ ପଇସା ଦରକାର ପଡ଼େ ନା। ହେଇଯାଉଛି।
ମୋର
ଏବେ ବି ଆପଣ ତ କିଛି ଅଲଗା ଜବ୍ କରୁଛନ୍ତି?
ନାଇଁ, ଜବ୍ ନାହିଁ, କିନ୍ତୁ ଷ୍ଟେଜ୍ ଶୋ ଚାଲିଛି, ବାକି ଏମିତି ସବୁ ବିଭିନ୍ନ ପ୍ରକାର ଗୀତ।
ଏସବୁ ତ ଗୀତକୁ ନେଇକି, ଷ୍ଟେଜ ଶୋଟା ବି ତ ସେଇ ଗୀତକୁ ନେଇକିରି।
ଆଜ୍ଞା ଆଜ୍ଞା ଆଜ୍ଞା।
କାରଣ ବହୁତ ସୁନ୍ଦର ଏଇଟା ଗୋଟେ ଆମ ଓଡ଼ିଶା ପ୍ରତି ଗୋଟେ ବହୁତ ପଜିଟିଭ ସାଇନ୍ ଯେ କେବଳ ଗୀତକୁ ଆଶ୍ରା କରି ଆପଣମାନେ ବହୁତ ବଢ଼ିଆରେ, ଯେଉଁ ଦୁଇ ଜଣ ବର୍ତ୍ତମାନ ମୋ ସାମ୍ନାରେ ବସିଛନ୍ତି, ଆପଣମାନଙ୍କ ଭଳି ଏମିତି ଅନେକ ବି ମାନେ
ହଁ ହଁ, ବହୁତ ପଜିଟିଭ।
ଠିକ୍।
ଚଳୁଥିବେ, ଯେଉଁଥିରେ କି ପରିବାର ଚଳେଇବାର ଆଶଙ୍କା ଆଦୌ ନାହିଁ।
ନା।
ନାହିଁ।
ତେଣୁ ଆମେ ବହୁତ ପାଦ ଆଗେଇଛୁ ବୋଲି ନିଶ୍ଚିତ ଭାବରେ କହିବା।
ଆଜ୍ଞା।
ଏଇଟା ଗୋଟେ ଯେଉଁ ଗଲା ଆପଣଙ୍କର ହିଟ୍ ସଙ୍ଗ 16ଟି ଫଗୁଣର, ଆପଣ ଆହୁରି ବହୁତ ଗୁଡ଼ା ଗୀତ ମାନେ ତା ପଛକୁ ପଛକୁ ଭଲ ପାଇଛନ୍ତି, ତା ପର ଗୀତଟା କୋଉଟା ପାଇଥିଲେ?
ତାପରେ ଆଉ ଗୋଟେ ଏଇ ଗୀତ ଶୁଣିକି ଆଉ ଜଣେ ବି ଲେଜେଣ୍ଡାରୀ ମ୍ୟୁଜିକ୍ ଥିଲେ ଡିରେକ୍ଟର ସରୋଜ ନନ୍ଦ, ସ୍ୱରୂପ ନାୟକଙ୍କୁ ଯେତେବେଳେ ମୁଁ ମିଶିଲି, ସେ ଭାରି ଫ୍ରେଣ୍ଡଲି, ମାନେ କମେଡ଼ି କରିକି ମୋ ଗୀତ ଆଦାୟ କରିଦେଲେ।
ହୁଁ ହୁଁ
ଯେମିତି ମୁଜୁରା ଗୀତ ଶୈଳଭାମା ଏତେ ସୁନ୍ଦର, ସେ କାମ ଆପଣଙ୍କଠୁ ଆଦାୟ କରିଦେବେ କଣ୍ଟ୍ରୋଲ ରୁମ୍ରେ ଥାଇକି। ଆଉ ସିଏ ଯଦି
ମୁଁ ତାଙ୍କ ସାଙ୍ଗରେ କାମ କରିଛି ଆମ ସିନେମାରେ ବି, ତାଙ୍କ ମୋର ଫାଷ୍ଟ କ୍ୟାସେଟ୍ ଯାଇ ତାଙ୍କ ପାଖରେ କରିଛି।
ଆଜ୍ଞା ଆଜ୍ଞା, ବାସ୍, ସିଏ କଣ୍ଟ୍ରୋଲ ରୁମ୍ରେ ବସିଛନ୍ତି ମାନେ ଗୋଟେ ସିଙ୍ଗର ସେଦିନ ସୁନ୍ଦର ଭାବରେ ଗାଇବ ହିଁ ଗାଇବ, ସେ କାମଟା ମାନେ ଆଦାୟ କରି ନେଇପାରନ୍ତି ସେମିତି।
ହଁ।
କିନ୍ତୁ ସରୋଜ ନନ୍ଦ ସମସ୍ତେ ତାଙ୍କର ଯେତେ ଗୀତ ପ୍ରାୟ ମୁମ୍ବାଇ ସିଙ୍ଗର ଗାଉଥିଲେ, ବମ୍ବେ ସିଙ୍ଗର ଟି ସିରିଜର ସିଏ ବୋଧେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ ମ୍ୟୁଜିକ୍।
ହଁ, ବହୁତ ଭଲ କରୁଥିଲେ।
ହଁ, ତାଙ୍କର ଗୋଟେ ଗୀତ ଦୁଇଟା ମୁଁ ଗାଇଥିଲି ସେଥିରେ, ବାଟରେ ଚାଲୁ ଚାଲୁ ଯେଉଁ ଗୀତ ବାବୁଲ ସୁପ୍ରିୟଙ୍କର ଶୁଣୁଛନ୍ତି, ସେଇଟା ଆକ୍ଚୁଆଲି ଦୁଇଟା ଯାକ ଗୀତ ମୁଁ ହିଁ ଗାଇଥିଲି ତାକୁ ବମ୍ବେରେ।
ଆଚ୍ଛା,
ସେମିତି ବାବୁଲ ସୁପ୍ରିୟଙ୍କର ଥିଲା ସେଦିନ, ଭାଗ୍ୟ ଭଲ ଥିବ ସେ ସେଇ ଗୀତଟା ସିଏ ବି ପରିଚୟ ପାଇଲେ।
ସବୁ ଭାଗ୍ୟ, ବହୁତ ସୁନ୍ଦର କଥା କହୁଛନ୍ତି।
ସେଇ 16ଟି ଫଗୁଣ ଆସି ସେଟା ବି ଓଡ଼ିଶାରେ ମୋତେ ବହୁତ ପରିଚୟ ଦେଇଥିଲା। 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଚଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ, ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ରାତି ଦିନ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you, thank you ma'am.
ମାନେ ଦି ଜଣ ଯାକ ମାନେ ହିଟ୍ ସଙ୍ଗର ଯୋଡ଼ି। ତମର ଯୋଉ ପ୍ରଥମ ନିର୍ଦ୍ଦେଶକ ତ ଆମର ସ୍ୱରୂପ ଦା ହେଲେ, ପରବର୍ତ୍ତୀ ସମୟରେ ବହୁତ ନିର୍ଦ୍ଦେଶକଙ୍କ ସହିତ କାମ କରିଥିବ, କାହା ସହିତ କେମିତି ତମର ମାନେ ଫିଲିଙ୍ଗସଟା, ଅନୁଭବଟା?
ଓ ହଁ, ଆକ୍ଚୁଆଲି ଭଜନରେ ଯଦି ମୁଁ ପ୍ରଥମେ ଯଦି ନାଁ କରିଥିଲି ତାହେଲେ ସରୋଜ ନନ୍ଦ, ନୁପୁର ମୁଁ ଋଣୁ ଛୁଣୁ, ସେଟା ଅରୁଣ ମନ୍ତ୍ରୀଙ୍କର ଲେଖା ସେ ଗୀତ।
କୋଉଟା ଗାଇଥିଲ ତାଙ୍କର? ବହୁତ ସୁନ୍ଦର, ଶୁଣିବି ତ ନିଶ୍ଚିତ। ବହୁତ ସୁନ୍ଦର, ଭାରି ମୁଁ ଶୁଣିଛି ବହୁତ ଥର ସେଇଟା।
ସେଇ ଗୀତ ପରେ ମୋତେ ଟିକେ ଭଜନର କ୍ୱାଣ୍ଟିଟି ପୁଣି ବଢ଼ିଲା।
ଆଚ୍ଛା,
ପୁଣି ତାପରେ ଆସିଲେ ମଳୟ ମିଶ୍ର, ତାଙ୍କର ଫାର୍ଷ୍ଟ ଗୀତ ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି। ସେଇ ଗୀତ ପରେ ପରେ ପୁଣି ଆଧୁନିକ ଗୀତର, ମଡ଼ର୍ଣ୍ଣ ଗୀତର ପୁଣି ସିଏ ଗୋଟେ ଟ୍ରେଣ୍ଡ ଚାଲିଲା, ପୁରା ଚାଲିଲା ଚାଲିଲା ଚାଲିଲା।
ଚାଲିଲା। ମଝିରେ ଯୋଉ ଚାଲିଥିଲା ଆମର କ'ଣ ଆଲବମ୍
Album, ହଁ,
ଆଲବମ୍ ବହୁତ ଗୀତ, ମାନେ ଏତେ ମାତ୍ରାରେ ଆଲବମ୍ର ସମୟ ସେତେବେଳେ, ମାନେ ଗୋଟେ ଗୋଟେ ଦିନ ସମୟ ହୁଏନି ଖାଇବା ପାଇଁ ଆଉ ଶୋଇବା ପାଇଁ।
ନା, ଏତେ ଗୀତ ହଉଥିଲା।
ମୁଁ ଭାବେ ଏଠି ଏତେ କ'ଣ କାମ, ଏବେ ଯେଉଁ ପିଲାମାନେ କାମ କରୁଛନ୍ତି, ମୁଁ ତ ଭାବୁଛି ଆମେ ଯେଉଁ ଲେଭେଲରେ କାମ କରୁଛୁ ସେମାନେ ସେ ପର୍ଯ୍ୟନ୍ତ କରିପାରିବେନି। ଆମେ ଗୋଟେ ଦିନରେ 4ଟା 5ଟା ଷ୍ଟୁଡ଼ିଓ କଭର କରୁଥିଲୁ।
ଆଚ୍ଛା,
ଠିକ୍ ଠିକ୍, ଏକଦମ ଠିକ୍, ଏକଦମ ଠିକ୍।
ମାନେ ଆମେ ଭୁଲି ପାରିବୁନି, ମୁଁ ସେ ଦିନ ଭୁଲି ପାରିବିନି। ମୁଁ କହିବି ଏତେ କିଏ ଖଟି ପାରିବନି। ସକାଳୁ 4ଟା 5ଟା ରେକର୍ଡ଼ିଂ ସାରିବୁ, ପୁଣି ସନ୍ଧ୍ୟାବେଳକୁ 7ଟା 8ଟା ବେଳକୁ ବାହାରିବୁ ପୁଣି ଷ୍ଟେଜ୍ ଶୋ ପାଇଁ। ସେ ପୁଣି ଲଙ୍ଗ୍ ଡିଷ୍ଟାନ୍ସ ଥିବ, ସେ ପୁଣି ଟାଇମଲି ପହଞ୍ଚୁଥିବ, ପହଞ୍ଚି ପାରୁନଥିବ। ବହୁତ ବହୁତ ଗୋଟେ କଷ୍ଟ, ମାନେ ଷ୍ଟ୍ରଗଲ୍ ତାକୁ କୁହାଯିବନି, କୁହାଯିବ ଯେଉଁ କାମରେ ଦୌଡ଼ିବା, ଷ୍ଟ୍ରଗଲ୍ କୁହାଯିବନି, ଖୁସି।
ସେଟାକୁ ଷ୍ଟ୍ରଗଲ୍ କୁହାଯିବନି, ଷ୍ଟ୍ରଗଲ୍ ତ ଜମା ନାହିଁ ଦି ଜଣଙ୍କ ଲାଇଫରେ। ଆଜି ମୁଁ ବହୁତ ଖୁସି ଆଉ
ଏନ୍ଜୟ କରୁଛୁ, ମାନେ ଏନ୍ଜୟ କରୁଥିଲୁ ଲାଇଫଟାକୁ ଗୀତ ମାଧ୍ୟମରେ।
ବହୁତ ଏନ୍ଜୟ କଲି, ବହୁତ ଏନ୍ଜୟ କଲି। ନୂପୁର ମୁରୁଣୁ ଛୁଣୁ ରୁଣୁ ଛୁଣୁ ବାଜେ, ନୂପୁର ମୁରୁଣୁ ଛୁଣୁ ରୁଣୁ ଛୁଣୁ ବାଜେ, ତୁମକୁ ଭାବିଲେ ହେ କଳା ନାଗର, ତୁମକୁ ଭାବିଲେ ହେ କଳା ନାଗର, ଜଳି ଯାଇ ନୀତି ଲାଜେ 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 ଲାଜେ, ନୂପୁର ମୁରୁଣୁ ଛୁଣୁ ରୁଣୁ ଛୁଣୁ ବାଜେ, ରୁଣୁ ଛୁଣୁ ବାଜେ, ରୁଣୁ ଛୁଣୁ ବାଜେ, ରୁଣୁ ଛୁଣୁ ବାଜେ।
ବହୁତ ସୁନ୍ଦର, ବହୁତ ଯେମିତି ମୁଁ କଥା ହେଉଥିଲି ତାଙ୍କ ସହିତ, ଯେ ଭିନ୍ନ ଭିନ୍ନ ନିର୍ଦ୍ଦେଶକଙ୍କ ସହିତ କାମ କରନ୍ତି ଆପଣମାନେ, ମାଇଣ୍ଡ ମେକଅପ୍ କରିକି ଯାଆନ୍ତି, ବର୍ତ୍ତମାନ ମୋତେ ଏଇ ନିର୍ଦ୍ଦେଶକଙ୍କ ସହିତ ଗୀତ ଗାଇବାର ଅଛି, ଆଙ୍କ ପାଇଁ ମୋତେ ପ୍ରିପାରେସନଟା ଏମିତି ହେବା ଦରକାର,
ବହୁତ ବଢ଼ିଆ, ବହୁତ ବଢ଼ିଆ।
ରାଇଟ୍ ରାଇଟ୍, ବହୁତ ବହୁତ।
ଏମିତି ଏମିତି ଥାଏ।
ନାଇଁ ମ୍ୟାମ୍, ମୋର ସିକ୍ରେଟଟା ମୁଁ କହିଦେଉଛି। କଥା ହେଉଛି ମୁଁ ଲେଖା ଓରିଏଣ୍ଟେଡ଼ ସିଙ୍ଗର। ମୁଁ ଲେଖାଟା ପଢ଼ି ଦେଇକି ଏତେ ମୋର ହିନ୍ଦୀ ଗୀତ ଉପରେ ରିସର୍ଚ୍ଚ ଥିଲା ଓଡ଼ିଆ ଗାଇବା ଆଗରୁ, ମାନେ ଏସ୍ ଡି ବର୍ମନଙ୍କ ଗୀତ ବି ଗାଉଥିଲି, ଆର୍ ଡି ବର୍ମନଙ୍କର ବି ଗାଉଥିଲି, କିଶୋର କୁମାର ତ ମୋ ରକ୍ତରେ ଅଛନ୍ତି, ତ ମହମ୍ମଦ ରଫି, ମୁକେଶ, ଯାହା ଗୀତ ମାନେ ଇଭେନ୍ 5000 ଖଣ୍ଡ ତାଙ୍କ ଗୀତର ରିସର୍ଚ୍ଚ ମୋ ପାଖରେ ସରିଥିଲା।
ଆଚ୍ଛା ଆଚ୍ଛା, ବୁଝିଗଲି।
ତ ମୁଁ ଓଡ଼ିଆ ଯେତେବେଳେ ଲେଖାଟା ଦେଖେ, ଧରନ୍ତୁ 16ଟି ଫଗୁଣର ପାହାଚକୁ ଡେଇଁ, ଆଚ୍ଛା ଏଇଟା ଟିକେ ମହମ୍ମଦ ରଫି ଆଉ ଚିତ୍ତ ଜେନାକୁ ମିଶେଇକି ଗାଇବାର ଅଛି,
ଆଚ୍ଛା,
ମାନେ ଲେଖା ଦେଖିକିରି ସେ ଭାବି ଦଉଥିବ
ମାନେ ଲେଖା ଦେଖିକି ଇମିଡ଼ିଏଟ୍ 15 ମିନିଟ୍ ଭିତରେ ଠାକୁରେ ମୋତେ କହିଦିଅନ୍ତି ଏଇଟା ଟିକେ ତୁ ଗୋଟେ କାମ କର, ଏଇଟା ମନା ଦେ ଆଉ ଆର୍ ଡି ବର୍ମନକୁ ମିଶେଇକି ଗାଇବୁ ଏଇଟା, ବାସ୍।
ଷ୍ଟାଇଲ।
ଗାଇବୁ।
ଆଚ୍ଛା,
ଆଉ ସେଇଟା ଗାଇଲା ବେଳକୁ ହିଟ୍ ହେଇଯାଏ।
ବହୁତ ସୁନ୍ଦର ଜିନିଷ। ଏଇଟା କଣ ସମସ୍ତଙ୍କ ମନକୁ ଆସିବ କି?
ନା, ଏଇଟା ସମସ୍ତେ କରିବା କଥା।
ସମସ୍ତଙ୍କ ମନକୁ ଆସିବନି।
କାହିଁକି ଆପଣଙ୍କ କଣ୍ଠଟା ଲୋକଙ୍କୁ ଭଲ ଲାଗିବା ଦରକାର, ଆଉ ଲୋକ ଯେଉଁ କଣ୍ଠ ଶୁଣି ଆସିଛନ୍ତି ପାଖାପାଖି ସେମିତି ଶୁଭିଲେ ହିଁ ଲୋକ ତମକୁ ଲାଇନରେ ହିଁ ବହୁତ ବର୍ଷ ଧରି ସମ୍ମାନ କରିବେ।
ଏକ୍ଜାକ୍ଟଲି, ଏଇଟା ବହୁତ ବଡ଼ କଥା। ହଁ, ରାଇଟ୍ ରାଇଟ୍।
ପ୍ରଥମ କଥା ମୁଁ ସେଇଟା କେମିତି ଗୋଟେ ଠାକୁରଙ୍କ ଆଡ଼ୁ ପାଇଯାଇଛି। ଆଉ ଧର ଦେଖିଲି ଆପଣ ବିଶ୍ୱାସ, ଗୌରା ଗୀତ ମୁଁ ଗାଇଛି ବୋଲି ଆପଣ ବାସ୍ ଗୌରାଟା ଯେ
ଗଲା। ହଁ, ଏ ନାଇଁ, ମୁଁ ଆଗରୁ ଜାଣିନଥିଲି, ଆଜି ଏଠିକି ଆସିବି ବୋଲି ମୁଁ ଖାଲି ଗୋଟିଏ ଜିନିଷ ଜାଣିକି ଆସେ, ଯୋଉଟା ମୋର ସିକ୍ରେଟ ଇତିଙ୍କ ଆଳାପର। ମୁଁ କାହା ସାମ୍ନାରେ ବସିଛି, ମୁଁ କେବେ କୁହେନି ମୋ ସାମ୍ନାରେ ଅତିଥି ବସିଛନ୍ତି, ମୁଁ କାହା ସାମ୍ନାରେ ବସିବା ପାଇଁ ଯାଉଛି। ଯଦି ସିଙ୍ଗର ତାଙ୍କର ଫେମସ୍ ଗୀତ କ'ଣ ଯଦି ନ ଜାଣିବି, ସେ ଏ ଗୌରା ଏତେ ପପୁଲାର, ମୁଁ ଯେତେବେଳେ ଦେଖିଲି ଆଜି ସକାଳେ, ମୁଁ କହିଲି ରେ ଏଇଟା ବି ଇଏ ଗାଇଛନ୍ତି, ମୁଁ ଜାଣିନଥିଲି।
ଆପଣଙ୍କର ମାନେ ସେ ଗୌରା ଯେତେବେଳେ ଲେଖା ଦିଆହେଲା, ମୁଁ କହିଲି ଶରତ ନାୟକ ମ୍ୟୁଜିକ୍ ଡିରେକ୍ଟର ଲେଖିଛନ୍ତି ବସନ୍ତ ରାଜ ସାମଲ, ଦୁଇ ଜଣ ଯାକ ହିଟ୍।
ହଁ,
ତ କଥା ହେଉଛି ସିଏ ମୋତେ ପୁଣି କହୁଛନ୍ତି ଯେ ମାନେ ଶୈଳଭାମା ବିଶ୍ୱାସ କର, ମାନେ ମୁଁ ମନା କରୁଛି ନାଇଁ ଗାଇବିନି। କାହିଁକି ଗାଇବନି ଭାଇ?
ଆଚ୍ଛା,
ନା, ମୁଁ କହିଲି ଆରେ ଗାଇବିନି ମାନେ ଗୌରା କ'ଣ ଖାଉଛି, ସିଏ କ'ଣ ଖାଇଲା ମୋର କ'ଣ ଯାଉଛି, ସିଏ କ'ଣ ପିଇଲା ମୋର କ'ଣ ଯାଉଛି। ମାନେ 16ଟି ଫଗୁଣର ପାହାଚକୁ ଡେଇଁ
ଗୋଟେ କଣ୍ଟ୍ରାଡିକ୍ଟ
ଦେଇକି ଗାଇଲା ପରେ ସିଏ ଗାଇବ ଏ ଗୌରା କଣ ଖାଉଛୁ କଣ ପିଉଛୁ।
ନିଦର ନଈ କୂଳେ ରାଗିଗଲେ ତୁ। ମୁଁ କହିଲି ସିଏ, ମୁଁ କହିଲି କିଏ ମାନେ କେଉଁ କମ୍ପାନୀରେ ଏଇଟା ହେବ କୋଉଠି? ସିଏ ବଡ଼ କମ୍ପାନୀ କଥା ଯେତେବେଳେ କହିଦେଲେ, ମୁଁ କହିଲି କ'ଣ କରିବି ଆଉ ଗାଇବି ଯେ କେମିତି କ'ଣ ଗାଇବି? ନା ମିଟୁ ଏଇଟା ଗାଇବେ ଯେ କିନ୍ତୁ ଟିକେ ଗୋଟେ ଗାଉଁଲି ଷ୍ଟାଇଲରେ। ତ ସାଙ୍ଗେ ସାଙ୍ଗେ ମୋତେ ହଠାତ୍ ସେଇଠି ଟିମ୍ବରକୁ ବଦଳେଇବାକୁ ପଡ଼ିଲା। ମାନେ ମୁଁ କହିଲି କେମିତି, ମୁଁ ଶୁଣିଲୁ ଏଇଟା ଗାଁ ଭଳିଆ ଶୁଭୁଛି।
ଜାଣିନ କି, ଜାଣିନ କି, ଗାନ୍ଧୀ ବୁଢ଼ା କଥା ମାନିଛି, କହିଲା ଖଟି ଖାଇ କାଟି ପିନ୍ଧୁଛି, ଇଲୋ ହେବି କାହିଁ ଭାଇ ଉଦାସ।
ଏ ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ
ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ସିଏ କହୁଛନ୍ତି ଯେ ମୋତେ ଗୀତଟା ଧରେଇ ଦିଆହେଲେ ମୁଁ ମୋର ଏମିତି ଗୋଟେ ସ୍ଥିର କରିଦିଏ। ସେମିତି ତମର ସିକ୍ରେଟଟା କ'ଣ?
ମୁଁ କହିବି ସେଇ ସରୋଜ ନନ୍ଦଙ୍କ କଥା। ଗୋଟେ ଗୀତ ଥିଲା ଯେଉଁଠି ଗୀତରେ ପଙ୍କଜ ଜାଲ ସେ ଗୀତଟି ଗାଇଥିଲେ ଟ୍ରାକ୍ରେ। ସେ ଗୀତ ଶୁଣିକି ମୁଁ ଗାଇବି। ସେ ଗୀତରେ ସିଏ ଆକ୍ଚୁଆଲି ବାର କାଉଣ୍ଟ କରିବା ପୂର୍ବରୁ ଗଳାରେ କାମ କରିଛନ୍ତି। ମୁଁ ସେଇଟା ଶୁଣିଦେଲି, ମୋର ସବକନସିୟସ୍ ମାଇଣ୍ଡରେ ଫିଡ଼୍ ହେଇଗଲା। ମୁଁ ତାଙ୍କ ରେକର୍ଡ଼ିଂକୁ ଯାଇଛି, ସିଏ ଗାଉଛି। 12ଟାରୁ ଟେକ୍ ଷ୍ଟାର୍ଟ ହେଲା, ସନ୍ଧ୍ୟା 9, ରାତି 9ଟା ହେଇଗଲାଣି, ସେଇଟା ଓକେ ହେଇପାରୁନି। ସେ ଗୋଟେ ଜାଗାରେ ମୁଁ ଅଟକୁଛି। ସେ ମୋତେ ଏତେ ଗାଳି କଲେ, ମୁଁ କହିଲି ମୁଁ ଆଜିଠାରୁ ଏଇ ପ୍ରଫେସନ୍ ଛାଡ଼ିଲି, କହିଲି ଏମିତି ଛାଡ଼ିଦେଲି, ବାହାରକୁ ପଳେଇ ଆସିଲି। ତାପରେ ସିଏ ଦେଖିଲେ ଯେତେବେଳେ ମୁଁ ଆସିକି ବହୁତ ଜୋରେ କାନ୍ଦିଲି, ବହୁତ ଜୋର କାନ୍ଦିଲି। ସିଏ ମୋତେ କାନ୍ଦିବା ଦେଖିକି ସେ ଜାଣିନଥିଲେ ଯେ ଏମିତି ବି କାନ୍ଦନ୍ତି କିଏ ବୋଲି।
କିଏ ସରୋଜ ନନ୍ଦ?
ହଁ, କାନ୍ଦିବ। ସିଏ ତାପରେ ପୁରା ରିଆକ୍ଟ ହେଇକିରି ସିଏ ଆଉ କିଛି ଆଉ ରେକର୍ଡ଼ ହେଇପାରିଲାନି। ତାପରେ ମୋତେ କହିଲେ, ମୋତେ ଯିଏ ଆମ ଷ୍ଟେଜ୍ ଆମର ଯିଏ ରେକର୍ଡ଼ିଂ ଯିଏ କରୁଥିଲେ, ଯିଏ ଆମର ରେକର୍ଡ଼ିଷ୍ଟ, ସେ ମୋତେ ପଚାରିଲେ ତୁ ଗାଇବୁ କି ନାହିଁ? ବିଦ୍ୟା ଭାଇ ଥିଲେ। କହିଲେ ତୁ ଗାଇଦେବୁ? ମୁଁ କହିଲି ମୁଁ ଖାଲି ଗୋଟେ ସେ ଗୋଟିକ ଜାଗାଟା ମୁଁ ଯଦି ଖାଲି ଖାଲି ପାଟିରେ ଯଦି ମୋତେ ଦାଦା କହିଦେବେ ମୁଁ ଗାଇଦେବି। ଦାଦା ମୋତେ କହିଦେଲେ। ମୁଁ ବାହାରେ ଆସିକି ସେ କାନ୍ଦିଦେଲା ପରେ ଗୋଟେ ଥରକରେ ଗଲି, ଗୋଟେ ୱାନ୍ ଟେକ୍ ଓକେ। ତାପରେ ସେ ଆସିକି ମୋତେ କହିଲେ ବହୁତ ଭଲ ଗାଇଛି, ମୋ ମୁଣ୍ଡଟାକୁ ଏମିତି ଆଉଁସି ଦେଲେ। ଓହ, ତାପରେ ତ ଭିତରେ ଛମ୍ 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 ବାଜୁଛି ପଇରି, ଓ ଛମ୍ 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 ବାଜୁଛି ପଇରି, ମତେ ଡାକିଛି ମୋର ମା।
କୋଉ ଗୀତ ସେଇଟା?
ଏଇ ଯୋଉ ଆଳାପଟା, ଏଇ ଜାଗାଟା ଆଗ ପଛ ଆଗ ପଛ ହେଇଯାଉଥିଲା।
ସେଇଟା ହଉନି।
ସେସବୁ ସମୟ ଗୁଡ଼ାକ ଏବେ କିଛି ନାହିଁ। ଏବେ ଅଟୋ ଟ୍ୟୁନ୍ ପଡ଼ିଲା, ଲୋକ ଗାଇଲେ।
ମୁଁ ସେଇ ବଦଳିବା ପରିସ୍ଥିତିକୁ ଆସିଥାନ୍ତି ଯେ କ'ଣ ଥିଲା ସେତେବେଳେ।
ମୁଁ କହ ମାନେ ଅଟୋ ଟ୍ୟୁନ୍ ନହେଲେ ସିଙ୍ଗର ଗାଉନାହାନ୍ତି। ଆମେ କହୁଛୁ ଯେ ଆମ ଗୀତରେ ଏବେ ବର୍ତ୍ତମାନ ଆମେ ଗୀତ ଗାଇଲେ ଆମେ କହୁଛୁ ଆମ ଗୀତରେ ଅଟୋ ଟ୍ୟୁନ୍ ପକେଇବନି, କାହିଁକିନା ଆମେ ଶିଖିଥିବା ପିଲା, ଆମେ ସାଧନା କରିଛୁ। ଆଜି ବି ଷ୍ଟିଲ୍ 20 ବର୍ଷ କ୍ୟାରିୟର ପରେ ବି ମୁଁ ଗାଉଛି, ରିହାଜ କରିକିରି ରିହାଜ କରିକି ଯାଉଛି।
ରିଆଜ କରିକି ଆସୁଛ। ମୁଁ ସେଇଟା ପଚାରିଥାନ୍ତି, ଆପଣ ରିଆଜ କରନ୍ତି ନା କରନ୍ତିନି?
ମୋର ଡାକେ ମୁଁ କିଶୋର କୁମାର ମଉସା ନମସ୍କାର, ଟିକେ ମୋତେ ଆଜି ବଞ୍ଚେଇ ଦେବେ, ମହମ୍ମଦ ରଫି ଭାଇ ଟିକେ ବଞ୍ଚେଇ ଦେବେ, କି ଚିତ୍ତ ଭାଇନା ଟିକେ ସହାୟ ହେବେ, ଦାଦା ଟିକେ ଅନେଇଥିବେ। ମୁଁ କିଛି ଆଜ୍ଞା ଜାଣିନି ସଙ୍ଗୀତ ବିଷୟରେ, କେବଳ ଗୀତ ରେଗୁଲାର ଗାଇ ଚାଲେ ମୁଁ।
ଗାଇବାଟା ହିଁ।
ଆଉ ଗୋଟେ କଥା ଆପଣ କହିଲେ ଯେ ମୋତେ ଯେକୌଣସି ଗୀତ ଲେଖାଟା ଦେଖୁ ଦେଖୁ ଆପଣ ଗୋଟେ କମ୍ବିନେସନ୍ ପକେଇ ଦିଅନ୍ତି। ସେମିତି ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ ମୋତେ ଯେ ଏମିତି ଗୀତଟା ଆସିଥିଲା, ମୁଁ ତାକୁ କମ୍ବିନେସନ୍ଟା ଏମିତି କଲି, ଏମିତି ମନେ ଅଛି?
ସବୁ ତ କିଶୋର କୁମାର। ଆଉ ମାନେ କିଶୋର କୁମାର ଏତେ ଭେରାଇଟି ଗାଇଥିଲେ, ୟାକା ଚତୁର ନାର, ସେ ଯାହା କରିଥିଲେ ଆମେ ଶୁଣୁଛେ। ଆମକୁ ଧର କୁହାହେଲା, ଡିରେକ୍ଟର କହିଲେ ଏଟାକୁ ଟିକେ ବୁଢ଼ାଳିଆ କରିକି ଗାଇବ।
ନାତୁଣୀ ଲୋ ନାତୁଣୀ, ଇଲୋ ହେଲୁ ପ୍ରେମ ବାୟାଣୀ।
ଜଣେ ତାଙ୍କର ସଙ୍ଗୀତକୁ ନେଇ ଅଭ୍ୟାସ ଜାରି ରଖିଛନ୍ତି, ଆଉ ଜଣେ ସେଥିରେ ଗବେଷଣା ଜାରି ରଖିଛନ୍ତି। ଏଇଟା କହିଲେ ଠିକ୍ ହେବ ବୋଧେ।
ହଁ,
ଠିକ୍।
ସଙ୍ଗୀତ ତ ବହୁତ ଆପଣମାନେ ଗାଇଲେ, ନିର୍ଦ୍ଦେଶନା ପାଇଁ ଇଚ୍ଛା କରୁଛନ୍ତି, ତମେ ଇଚ୍ଛା କରୁଛ।
ମୁଁ ତ ଗୋଟେ ଫାର୍ଷ୍ଟ ଫିଲ୍ମ ହିଁ କଲି। ମୋର ଗୋଟେ ଇଚ୍ଛା ଥିଲା ଫିଲ୍ମ କରିବାକୁ, ଯେଉଁଟା କଲି।
ଫିଲ୍ମ କଲ ମାନେ
ସେ ଫିଲ୍ମଟା ହେଉଛି ସତ ମିଛ।
ଆଜ୍ ଏ ପ୍ରଡ୍ୟୁସର?
ପଇସା ବହୁତ, ହଁ, ପଇସା ବହୁତ ଇନକମ୍ କରିଥିଲୁ। ମୁଁ କହିଲି ଥାଉ, ଗୋଟେ ଥର ନିଜେ ବି ଗୋଟେ ଆଟେମ୍ପ୍ଟ ନେବା। ତାପରେ
ତମେ ଖାଲି ପ୍ରଡ୍ୟୁସର ହେଇଥିଲ ନା ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଥିଲ?
ମୁଁ ନାଇଁ, ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୁଁ ଅନ୍ୟ ଜଣେ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ନେଇଥିଲି। ମୁଁ ଗୋଟେ ଖୁସି ଚାହିଁଥିଲି ଯେ ଗୀତ ଗାଇବା ମୋର ଇଚ୍ଛା ଥିଲା, ଗୋଟେ ଫିଲ୍ମ କରିବାର ବି ଇଚ୍ଛା ଥିଲା। ସେ ଫିଲ୍ମଟା ବି ମୁଁ କରିଦେଲି।
ଆଉ ଇଚ୍ଛା ନାହିଁ ପ୍ରଡ୍ୟୁସର ହେବାର?
ଆଉ ଇଚ୍ଛା ନାହିଁ ଯେ ସେମିତି କିଛି ମାନେ ଆନୁଷଙ୍ଗିକ ସେମିତି କିଛି ଗୋଟେ ପଜିଟିଭ ମାନେ ଏନଭାୟରମେଣ୍ଟ ମୋତେ ମିଳୁନି।
ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରକୁ ଆସିବାକୁ ଇଚ୍ଛା ହେଇନି?
ନା, ସଙ୍ଗୀତ ମୋର ଇଚ୍ଛା, ମୋ life, end of the life ମୁଁ ଗୀତ ଗାଇବି।
ବହୁତ ସୁନ୍ଦର ଗୋଟେ ନିଜର ଚିନ୍ତାଧାରା। ଆପଣଙ୍କର ବି ସେମିତି?
ଡିରେକ୍ସନ୍ ମୁଁ ତ ଯେହେତୁ ଜାଣିନି କିଛି, ଆଉ ଡିରେକ୍ସନ୍ କ'ଣ ଦେବି? ମୁଁ ସେ ଟେବୁଲ୍ ବାଡ଼େଇକି ହିଁ ଡାରନାର କରିଦେଇପାରିବି, ଏମାନଙ୍କୁ ସବୁ ମିଶେଇ ଫେଣ୍ଟେଇ ଆଜିକାଲି ଯେମିତି ସ୍ୱର ହେଉଛି ସେମିତି କରିଦେଇ ପାରିବିନି। କିନ୍ତୁ କଥା ହେଉଛି କ'ଣ, ଆଜି ଯାଏଁ ବି ଯେକୌଣସି ଗୀତ ଦିଆ ହେଉଛି ଆମେମାନେ ଡିରେକ୍ଟରଙ୍କୁ ଖୁସି କରିପାରୁଛୁ। ଆଉ ଯେପର୍ଯ୍ୟନ୍ତ ଭଗବାନଙ୍କର ଆଶୀର୍ବାଦ ଅଛି ସେମିତି ଗାଇ ଚାଲିବୁ ଯାହା।
ଏଠି ଯେଉଁ ଆଜିକାଲି କଥାଟା ଆସିଗଲା, କ'ଣ ମାନେ ସଙ୍ଗୀତର ପରିସ୍ଥିତି ଆପଣମାନେ ଯେତେବେଳେ ଆରମ୍ଭ କରିଥିଲେ ବା ଆପଣମାନେ ଯେତେବେଳେ ଗ୍ରୋ କରୁଥିଲେ, ବଢ଼ୁଥିଲେ, ତାକୁ ଦେଖିଲେ ବର୍ତ୍ତମାନ ସମୟକୁ ଦେଖିଲେ
ନାଇଁ ଦେଖନ୍ତୁ, ଯାହା ବି ହେଲେ ଗୋଟେ କଥା ହେଲା ଯେ ଜେନେରେସନ୍ ମାନେ ଆମରି ସଙ୍ଗୀତ ଲାଇନରେ ପିଲାମାନେ ଆସିକି ଗାଉଛନ୍ତି, ସେମାନେ ସବୁ ପାରିବେ। ଆମେ ଯେତେ ବି କଥା ହଉ ଯେ ଓଡ଼ିଶାର ସଙ୍ଗୀତର ମାନକୁ ଖସେଇ ଦେଉଛନ୍ତି, ଅମକ କରୁଛନ୍ତି, ଢମକ କରୁଛନ୍ତି, ଯାହା ବି କୁହନ୍ତୁ, ଭଲ ପାଉଛନ୍ତି ବୋଲି ଏମିତି ଗୀତ ତିଆରି ହେଉଛି, ଏଇଟା ଆମକୁ ଗ୍ରହଣ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ କଥା ହେଉଛି ଗୌରା ଯେତେ ମୁଁ କମେଡ଼ି ଗୀତ ଗାଏ, କିନ୍ତୁ ଅନ୍ତର ଚାହୁଁଥିଲା ସବୁବେଳେ 16ଟି ଫଗୁଣ, ନିଦର ନଈ କୂଳେ, ରାଗିଗଲେ ତୁ,
ଭଳିଆ ଗୀତ
ରୋମାଣ୍ଟିକ, ସ୍ଲୋ ରୋମାଣ୍ଟିକ ସବୁ।
ଏମିତି ଯେତେବେଳେ ବି ଯେକୌଣସି ଗାୟକ ମାନେ ସଙ୍ଗୀତ କ୍ଷେତ୍ର ଥିବା ଯାଏଁ ସୃଷ୍ଟିରେ ଯେତେବେଳେ ବି ଗୋଟେ ଗାୟକକୁ ଭଲ ଲେଖାଟେ ମିଳେ, ଯେଉଁ ଜେନେରେସନର ହଉ, ସେ ନିଶ୍ଚିତ ସେ ଗୀତ ପ୍ରତି ଭଲ ଇଫର୍ଟ ଦିଏ ହିଁ ଦିଏ। ବର୍ତ୍ତମାନ ଯାହା ଚାଲିଛି ସେଇ ଅନୁସାରେ ଚାଲୁଛନ୍ତି, ଯେଉଁଟାକି ପାଟିରୁ ବାହାରିଲା ଆଜିକାଲି। ଆଉ
ଆପଣମାନେ ସମୟର ଢାଞ୍ଚାରେ ନିଜକୁ ଢାଳି ଦେଉଛନ୍ତି, ଅପୋଜ କରନ୍ତିନି, ପ୍ରତିରୋଧ କରନ୍ତିନି।
ହଁ ହଁ, ବାଧ୍ୟ ନା ନା। ମୁଁ କେବଳ ଗୋଟିଏ ଜିନିଷ କହେ ଯେ ମୋ ଗୀତରେ ଅଟୋ ଟ୍ୟୁନ୍ ପକେଇବ ନାହିଁ। ଆଜିକାଲି ସମସ୍ତେ ସିଙ୍ଗର, ମାନେ ଘରେ ଯିଏ ବସିକିରି ମହାଲକ୍ଷ୍ମୀ ପୁରାଣ ପଢ଼ୁଛି ସିଏ ବି ସିଙ୍ଗର, ଯିଏ ଷ୍ଟୁଡ଼ିଓରେ ଗାଉଛି ସିଏ ବି ସିଙ୍ଗର, ସମସ୍ତେ ସିଙ୍ଗର ଆଜିକାଲି, ମାନେ ଅନକାଉଣ୍ଟେବଲ୍ ସିଙ୍ଗର ମାନେ ଅଛନ୍ତି। କିନ୍ତୁ ଲୋକ ଯାହାକୁ ଗ୍ରହଣ କରିଛନ୍ତି ସେ ଆମେ ଆଜି ଗ୍ରହଣ କରିଛନ୍ତି ବୋଲି ବୋଧେ ଆମେ ଆଜି ଷ୍ଟିଲ୍ we are going.
ମନରେ କ୍ଷୋଭ ଅଛି କ'ଣ?
ମୋର କିଛି ବି ନାହିଁ। ସମୟ ଅନୁସାରେ ପାଦ ମିଳେଇ ଚାଲିବାଟା ହେଉଛି ବୁଦ୍ଧିମାନର।
ମଣିଷର ସବୁଠୁ ବଡ଼ କାମ ସେଇଟା। ଆପଣଙ୍କର ବି କିଛି କ୍ଷୋଭ ନାହିଁ?
ହେବ କିଛି ନାହିଁ, ଆରି ଭିତରେ ବି ଆମେ ବାଛୁଛୁ, ମାନେ ବାଛୁଛୁ କ'ଣ ନାଇଁ ଏଇଟା ବଢ଼ିଆ ହେଇଛି ଏଇ ଗୀତଟି, ହ୍ୟୁମାନ ସାଗର ଭଲ ଗାଇଛି କି ବିଷ୍ଣୁ ଭଲ ଗାଇଛି। କିନ୍ତୁ କଥା ହେଉଛି ଆମମାନେ ଗାଇପାରୁଛୁ ଜାଣିଲା ପରେ ବି ନେଗ୍ଲେକ୍ଟ କରିବାଟା ଠିକ୍ ନୁହେଁ। ସେଇଟା ହିଁ ହୁଏତ ସବୁ କଥା ଯଦି ଆମେ ଛାଡ଼ିଦେବୁ ଯେ ହଁ ଭଗବାନ କରୁଛନ୍ତି ଠିକ୍ ଅଛି, ଆମେ ତାଙ୍କରି ଶରଣରେ ଅଛୁ, ଯେବେ ଆମ ଭାଗ୍ୟ ପୁଣି ଖୋଲିବ ଗାଇବୁ।
ଏବେ ଯେଉଁ କଥାଟା କହିଲେ ମୋତେ ଟିକେ ମନେ ହେଲା କି ଆପଣ ବେଳେବେଳେ ବୋଧହୁଏ ବସି ପଡ଼ୁଛନ୍ତି।
ମୁଁ ତ କହିହେବିନି ଯେ ଭାଇ ମୋ ପାଇଁ ଗୋଟେ ଗୀତ ବନା, ମୁଁ ଭଲ ସିଙ୍ଗର, ତାଙ୍କୁ କାହିଁକି ମୁଁ କହିବାକୁ ଯିବି? ମୁଁ ତ ଗୀତ ଶିଖିନି, ତ ଯାହା ମିଳିଛି ମୋତେ ଈଶ୍ୱରଙ୍କ ଆଡ଼ୁ ମିଳିଛି। ତ ଗୋଟେ ପିରିୟଡ଼ ବୋଧେ ଥିଲା ସେ ପିରିୟଡ଼, ପୁଣି ସେ ପିରିୟଡ଼ ଯଦି ଆମେ ଲାଇନ୍ରେ ଆମର ସେମିତି ରହିବ ଡେଡିକେସନ୍, ନିହାତି କେତେବେଳେ ସେ ଚାହିଁଲେ ବି ଆମକୁ ପୁଣି ଗୋଟେ ମାରିବେ ଧକ୍କା ଯେ ପୁଣି ଆମେ 2-3 ବର୍ଷ ଖେଳି ଦେଇ ପଳେଇ ଆସିବୁ। କିଛି ବଢ଼େଇକି କହୁନି, କିନ୍ତୁ ଆପଣଙ୍କ ପରି ଏଇସବୁ କାର୍ଯ୍ୟକ୍ରମ ବହୁତ ମାତ୍ରାରେ ହଉ, ଯେଉଁଠିକି ଅନ୍ତରର କଥା କିଛି କହି ହଉ, ଆପଣଙ୍କ ପରି ଗୋଟେ ଲୋକଙ୍କୁ ଆମେ ପାଉ ଯିଏକି ଆମକୁ ପଚାରିବେ ଆମ ଅନ୍ତରର କଥା ଏବଂ ଗ୍ରହଣ କରାଯିବ, ସେମିତି ବି ଟିକେ ଲ୍ୟାକ୍ କରିବାକୁ ଯାଉଛି ଆଗକୁ।
ହଁ
ମୋର ଅନୁରୋଧ ଯେ ଏଇପରି ପ୍ରୋଗ୍ରାମକୁ ଲୋକମାନେ ଶୁଣନ୍ତୁ, ଗୀତ ବହୁତ ଶୁଣିବେ, ଯେଉଁଠି ଆଜିକାଲି ମୋବାଇଲ କେଞ୍ଚିଲା ମାନେ ଗୀତ ବାଜିଲା।
ହଁ, ଆଉ ଶୁଣୁନାହାନ୍ତି ତ ଲୋକ ଦେଖୁଛନ୍ତି ଗୀତ ବି
ଗୀତ ବାଜିଲା ସାଙ୍ଗେ ସାଙ୍ଗେ
ଠିକ୍
ବର୍ତ୍ତମାନ ଦେଖୁଛନ୍ତି, ଦେଖୁଛନ୍ତି
ଗୀତ ବର୍ତ୍ତମାନ ଦେଖୁଛନ୍ତି। ମୁଁ ସେଇଥିପାଇଁ କହିଲି ନା, ଗୋଟେ ସମୟରେ ଥିଲେ ପ୍ରଚ୍ଛଦପଟ ଗାୟକ ବା ଗାୟିକା ଯାହାକୁ କୁହାହେଉଥିଲା, ବର୍ତ୍ତମାନ ତ ଏମିତି ଲୋକ ଜାଣିଛନ୍ତି ଇଏ ଶୁଭାଶିଷ ମହାକୁଡ଼, ଇଏ ଶୈଳଭାମା।
ଗାୟକ।
ସେତେବେଳେ କ'ଣ ଆମେ ଜାଣୁଥିଲୁ ଅକ୍ଷୟ ମହାନ୍ତି କିଏ? ଆମେ ଜାଣିନଥିଲୁ।
ନା ନା ଠିକ୍
ଆମେ ଖାଲି ରେଡ଼ିଓରେ ମାନେ ଶୁଣୁଥିଲୁ। ତମେ ରେଡ଼ିଓର ବି ଏ ଗ୍ରେଡ୍ ସିଙ୍ଗର, ଦୂରଦର୍ଶନର ବି ଏ ଗ୍ରେଡ୍ ସିଙ୍ଗର, ସବୁଥିରେ ଖାଲି ଏ ଗ୍ରେଡ୍, ଏ ତଳକୁ ନାହିଁ।
ଆଜ୍ଞା। ହୋ ସାଥୀ ରେ
ହଁ,
ସୁନ୍ଦରୀ ମୋହିଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୋହିଲି ଆଜି ତୋ ସିନ୍ଦୁରରେ, ତୁ ମତେ ମିଳିଗଲୁ ମୁଁ ତତେ ମିଳିଗଲି, ତୁ ମତେ ମିଳିଗଲୁ ମୁଁ ତତେ ମିଳିଗଲି, ଆଉ କିଛି ଲୋଡ଼ା ନାହିଁ ରେ। ଓ ସାଥୀ ରେ ସୁନ୍ଦରୀ ମୋହିଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୋହିଲି ଆଜି ତୋ ସିନ୍ଦୁରରେ।
ବହୁତ ସୁନ୍ଦର। ବୟସ ଅନୁସାରେ କଣ୍ଠ ପରିବର୍ତ୍ତନ ହୁଏ?
ହଁ, ହୁଏ ହୁଏ।
ନା, ନିଶ୍ଚୟ ହୁଏ, ନିଶ୍ଚୟ ହୁଏ।
ହୁଏ। ତାକୁ ରକ୍ଷା କରିବାକୁ କ'ଣ କରିବାକୁ ପଡ଼େ?
ସ୍ୱର ସରସ୍ୱତୀ ମା ଲତା ମଙ୍ଗେଶକର, ସିଏ କାହିଁକି ଛାଡ଼ିଲେ ଗୀତ ଗାଇବା? ଯେ ନ୍ୟୁ ଜେନେରେସନ୍ ଆସୁଛନ୍ତି ତ ସିଏ ପ୍ଲେବ୍ୟାକ୍ ସିଙ୍ଗର ନା, ତ ଯାହା ଉପରେ ଭିଜୁଆଲ୍ କରାଯିବ ତାର ବୟସ କେତେ? ତ ଖାଲି ତ ନୁହେଁ ଯେ ସେ ଯେତେ ଦିନ ଯାଏଁ ସିଏ ନିଜେ ଫିଲ୍ କରୁଥିଲେ, କାଜଲ ହିରୋଇନ୍ ଯିଏ, ସେତେ ଯାଏଁ ଦିଲୱାଲେ ଦୁଲ୍ହନିଆ ଲେ ଯାଏଁଗେ ସେଇ ଯାଏଁ ସେ ଗାଇଛନ୍ତି। ତ ତେଣୁକରି ବୟସ ଅନୁସାରେ ନିଶ୍ଚୟ ଡିଫର କରେ।
ଯେଉଁ କୋଭିଡ଼ ପରେ ସାରା ପୃଥିବୀରେ ବହୁତ ପ୍ରଭାବ ପଡ଼ିଲା, ତା ଭିତରେ ଓଡ଼ିଆ ସିନେମା ଉପରେ ବି ପ୍ରଭାବ ପଡ଼ିଛି।
ହୁଁ ହୁଁ
କେମିତି ଆପଣମାନଙ୍କର ଅନୁଭୂତି ସଙ୍ଗୀତକୁ ନେଇକିରି, ମାନେ ସିନେମା ଉପରେ ପ୍ରଭାବ ପଡ଼ିଲା, ଆପଣଙ୍କ ସଙ୍ଗୀତ ତ ସିନେମାକୁ ନେଇକିରି?
ଆମେ ଆକ୍ଚୁଆଲି ଡବଲ କୋଭିଡ଼ରେ ଆମେ ସବୁ ମାନେ ପୀଡ଼ିତ। ଆମେ କଥା ହେଉଛି କ'ଣ ଯେ 2008 ମସିହାରୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଯେଉଁ କ୍ୟାସେଟ୍ ପ୍ରଡକ୍ସନ୍ ବନ୍ଦ କରିଦିଆଗଲା।
ଏକ୍ଜାକ୍ଟଲି, ମୁଁ ବି ଏ କଥାଟା ବହୁତ ଜଣଙ୍କୁ କହିଛି।
ଆମେମାନେ କିଛି ତ ଜାଣିନୁ ସେ ବିଷୟରେ, ଆମେ ଗୀତ ଗାଉ ଘରକୁ ପଳଉ, ଯେତିକି ଯାହା ପାରିଶ୍ରମିକ ଆମେ ପୁଣି ମାଗୁନା, ଆମେ ଏମିତି ଦେଖଉ ସେ ଗେଞ୍ଜି ଦିଅନ୍ତି, ଚାଲ ଘରକୁ।
ଆଚ୍ଛା,
ନାଇଁ, ଯାହା ହଉ ଏଇଟା ବହୁତ ଭଲ ଗୁଣ, କିନ୍ତୁ ମୋର ନାହିଁ, ମୁଁ ଡିମାଣ୍ଡ କରିଛି।
ନାଇଁ ନାଇଁ, ନୂଆ ବେଳେ କେବେ ତମେ ଡିମାଣ୍ଡ କରୁନଥିବ, ଯାହା ଡିମାଣ୍ଡ ଯାହା
ହଁ, ନୂଆ ନା ନା ନୂଆ ଡିମାଣ୍ଡ, ହଁ, ପିକ୍ରେ ପହଞ୍ଚିଲା
ଯେତେବେଳେ ପିକ୍ରେ ପହଞ୍ଚିବ
ହଁ।
ପରେ ଡିମାଣ୍ଡ ହେଇ।
ସେତେବେଳେ ଡିମାଣ୍ଡ କରିବ।
ତ କଥା ହେଉଛି ଯେ ସେତେବେଳେ ଯେଉଁ 2008ରେ କ'ଣ ଗୋଟେ ଶବ୍ଦ ବାହାରିଲା ପାଇରେଟେଡ଼, ମୁଁ କହିଲି ଜିନିଷ କ'ଣ? ନା ଭାଇ ଜାଣିନ, ଆମେ ସିନା କ୍ୟାସେଟ୍ କରୁଛୁ, ସିଆଡ଼େ ଯାଇକି ଛପେଇ ଦେଇକି ସିଆଡ଼େ ବିକିକି ମାଲ କମାଉଛୁ।
ଓହୋ,
ମୁଁ କହିଲି ତା ମାନେ କ'ଣ ଇଣ୍ଡଷ୍ଟ୍ରି ବନ୍ଦ? ନା ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ, ଆମେ ଯେ କ୍ୟାସେଟ୍ ଆଉ କରିବୁ କାହିଁ, କ୍ୟାସେଟ୍ କରୁଛୁ ସେମାନେ ତାଙ୍କର ବିକୁଛନ୍ତି ଆଉ କ'ଣ। ତ 2008ରୁ ହିଁ କୋଭିଡ଼ ହେଇଯାଇଛି ଆମମାନଙ୍କୁ। ତ 2008ରୁ 2020 ଆମେ ତ ସିନେମାରେ ବି ଚାଲିଥିଲା ସେମିତି, ମାନେ 2008ରେ ଯେଉଁ ଇଣ୍ଡଷ୍ଟ୍ରି ହିଁ ବନ୍ଦ କରିଦେଲେ, ସିନେମା ଇଣ୍ଡଷ୍ଟ୍ରି ବି ସେମିତି ମଝି ପିରିୟଡ଼ ଟିକେ ଭାରି ଅପ୍ସ ଆଣ୍ଡ ଡାଉନ୍ସରେ ଯାଇଛି।
ଆଚ୍ଛା, ସେତେବେଳେ ତ ଆଲବମ୍ ଥିଲା, ତାପରେ ସିନେମା।
ଏବେ ଟିକେ ଟିକେ ଧୀରେ ଧୀରେ ପିକଅପ୍ ନେଉଛି, ଦେଖାଯାଉ ଫ୍ୟୁଚର କହିବ କ'ଣ ହବ ବୋଲି।
ଭବିଷ୍ୟତ ନିଶ୍ଚିତ ଭାବରେ ସମ୍ଭାବନାମୟ। ଆପଣଙ୍କ ଭବିଷ୍ୟତ କେତେ ବେଶୀ ସମ୍ଭାବନାମୟ ବୋଲି ଆପଣ ଭାବନ୍ତି?
ବହୁତ ବଢ଼ିଆ। ମେନ୍ ହେଉଛି ମୁଁ ଷ୍ଟେଜ୍ ଶୋ କରିଲେ ମାନେ ମୋର ଯେମିତି ମାନେ ବ୍ଲଡ଼ ପ୍ୟୁରିଫାଏ ହେଇଯାଏ ମୋର। ଷ୍ଟେଜ୍ ଚଢ଼ିଗଲି ମାନେ ମୋର ସବୁ ସବୁ ଭୁଲିଗଲି ମୁଁ। ଆଜି ଯାଏଁ ବି ମୋତେ ଷ୍ଟେଜ୍ରେ ଆଦୃତ ମିଳିଛି। ଏବେ ତ ମୁଁ ବାବୁଲ ସୁପ୍ରିୟଙ୍କ ସାଙ୍ଗରେ ରାଉରକେଲାରେ ଗୋଟେ ଷ୍ଟେଜ୍ ଶୋ କରିକି ଆସିଛି, ବୋଇତ ବନ୍ଦାଣ ପ୍ରୋଗ୍ରାମ।
ହଁ,
ଆଉ କେବେ ବି ଭାବିନି ଯେ ମୋତେ ଗୀତ ମିଳୁ, ମୁଁ ହିଟ୍ ସିଙ୍ଗର ହେଇଗଲେ ମୋତେ ଲୋକ ଘୋଷାଡ଼ି ନେବେ ନିଜ ପାଖକୁ। ସେ ସବୁ ଟାଇମ୍ ପିରିୟଡ଼ କଥା। ମେନ୍ ହେଉଛି ଯେତେ ଦିନ ଯାଏଁ ତୁମକୁ ଷ୍ଟେଜ୍ରେ ଆଦୃତ ତୁମକୁ ମିଳୁଛି, ସେତେ ଦିନ ଯାଏଁ ତୁମେ ବଞ୍ଚିଛ ଗାୟକ ଗାୟିକା ହିସାବରେ।
ରାଇଟ୍, ଏକ୍ଜାକ୍ଟଲି, ଠିକ କଥା।
ଆଚ୍ଛା।
ଯେତେବେଳେ ତୁମକୁ ଷ୍ଟେଜ୍ରେ ଡାକିବେ ନାହିଁ, ତୁମେ ନିଜେ ଜାଣିନେବା କଥା ଯେ ମୁଁ ଗଲି।
ଏ ଯେତେବେଳେ ଷ୍ଟେଜ୍ ଶୋ କଥା ପଡ଼ିଛି, କିଛି ସ୍ମରଣୀୟ ଘଟଣା ଘଟିଛି ଯୋଉଟାକି ଗୋଟେ ସବୁଦିନ ପାଇଁ ମନେ ରହିଲା ଭଳିଆ ଷ୍ଟେଜ୍ ଶୋ କଲାବେଳେ?
ସବୁଠୁ ତ ଗୋଟିଏ କଥା, ଯେଉଁଟାକି ଆମେ କଟକ ବ୍ଲୁଜ୍ ଗ୍ରୁପ୍ର ପ୍ରଥମ ପ୍ରୋଗ୍ରାମ ଆମେ ଆସିଛୁ ହୀରକ ଜୟନ୍ତୀ ବାଣୀ ବିହାର ପ୍ରୋଗ୍ରାମ କରିବାକୁ। ଆମର ବୋଧେ ସେତେବେଳେ ନୂଆ କାମ ହେଉଥାଏ ରୋଡ଼ ପଳାଶୁଣି ନୂଆ ବ୍ରିଜ୍ ତିଆରି ହେଉଥାଏ, ଅଏଲ୍ ଟ୍ୟାଙ୍କର ସାଙ୍ଗରେ ସିଧା ବାଡ଼େଇ ଦେଲା ଆମ ଗାଡ଼ି, ଆଉ ଯେଉଁଟାକି ଆଜି ଯାଏଁ ଭୁଲି ହେଉନି। ଆଉ ପ୍ରଥମ ଷ୍ଟେଜ୍ ଶୋ କଟକ ବ୍ଲୁଜ୍ର, ଯେଉଁଠିକି ଆମେ ଗାଡ଼ି ଭିତରେ ରକ୍ତ ଦେଇକି ଆମେ ତିଆରି କରୁଛୁ ସଂସ୍ଥାକୁ।
ଇଏ ଗୋଟେ ଦୁଃଖଦ ଅନୁଭୂତି, ସୁଖଦ ଅନୁଭୂତି, କିଏ ଗୋଟେ ଫ୍ୟାନ୍ ଦୌଡ଼ି ଆସିଥିବେ, ଧରି ପକେଇଥିବେ, ଏମିତି
ଆଜ୍ଞା, ସେମିତି ତ ଆଜି ଯାଏଁ ଚାଲିଛି, ମାନେ ଯେଉଁଠି ହଁ
ହଁ, ସେଇଟା ତ ଏଣ୍ଡଲେସ୍।
ସ୍ମରଣୀୟ ଯୋଉଟାକି ଜମା କେବେ ଭୁଲି ହବନି।
ହଁ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ଆସିଲି, ମୋତେ ହୁଏତ ଷ୍ଟେଜ୍ରେ ବି ପଚାରି ପାରନ୍ତି ଯେ ମ୍ୟାଡ଼ାମ୍ କେମିତି କ'ଣ ସବୁ ଆପଣ ଯାହା କହୁଛନ୍ତି ସେଇଟା ପାଖରୁ ସେମିତି କହୁଥିଲେ? ମୁଁ କହିଲି ନାଇଁ, ଦୂରରୁ କହୁଥିଲି। କଥା ହେଉଛି କ'ଣ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କିଛି କିଛି ଫ୍ୟାନ୍ ଫଲୋଅର୍ସ ବଢ଼ନ୍ତି, ଯେକୌଣସି କାର୍ଯ୍ୟକ୍ରମ ବି ହଉ ତାକୁ ହିଁ ନେଇକି ଆମେ ଯାଉ। କିନ୍ତୁ ଆଉ ତ ଆମର ସେଠି ତ ଆଉ ଷ୍ଟେଜ୍ ଉପରେ ଆଉ ଏ କାର୍ଯ୍ୟକ୍ରମ କରିବୁନି, ଆମକୁ ଗାଇବାକୁ ପଡ଼େ, ଗାଇ ଦେଇକି ଆସୁ।
ଆପଣ ଗୋଟେ ଗୀତ ଗାଇବା ପାଇଁ ସ୍ଥିର କରିକି ଯାଇଥିବେ, ତମେ ହୁଅ ବା ସିଏ ହୁଅନ୍ତୁ, କିନ୍ତୁ ଦର୍ଶକଙ୍କ ତରଫରୁ ଆସିବ ଅନୁରୋଧ ଅଲଗା ଗୀତ, ସେମିତି ସାଙ୍ଗେ ସାଙ୍ଗେ ଚେଞ୍ଜ ହୁଏ ନା ହୁଏ ନାହିଁ? ଯାହା ସ୍ଥିର କରିଥିବେ ସେୟା ଗାଇବେ?
ନାଇଁ ନାଇଁ ନାଇଁ, ଦର୍ଶକଙ୍କ ଅନୁସାରେ ତ ମୁଁ ଯାଇଛି, ବାକି ଡିଫର କରୁଥିବ ସିଙ୍ଗର ମାନଙ୍କ।
ତମେ ବି ସେୟା
ହଁ, ସେୟା ମଝିରେ ମଝିରେ ତାଙ୍କୁ କହିବାକୁ ପଡ଼େ ଯେ ମନେକର ଧର ଏମିତି ଗୋଟେ ଗୀତ ସେମାନେ ଡିମାଣ୍ଡ କରିଦେବେ, ସେ ଲିରିକ୍ସ ନଥିବ, ତ ପଛରେ ଆମେ ସେ ଗୀତଟାକୁ ଦବୁ। ଆମେ ପ୍ରଥମେ ଆମ ହିସାବରେ ଆମେ ଯିବୁ, କିନ୍ତୁ ପଛରେ ସେ ଗୀତ ଲିରିକ୍ସ କଲେକ୍ଟ କରିକିରି ଗୀତକୁ ଟିକେ ଶୁଣିକି ପୁଣି ସାଙ୍ଗେ ସାଙ୍ଗେ ପୁଣି ପ୍ରିପେୟାର ହେଇକି ଗାଇବାକୁ ପଡ଼େ, କାହିଁକିନା ସେମାନେ ଡାକିଛନ୍ତି ମାନେ ଆପଣଙ୍କୁ ଗାଇବାକୁ ବାଧ୍ୟ। ଗୋଟେ ଦୁଇଟା ଲାଇନ୍ ବି ହଉ ଆପଣ ଗାଇବେ।
ନିଶ୍ଚୟ।
ଗାଇବାକୁ ପଡ଼ିବ।
ହଁ, ସେ ରିସ୍କ ବହୁତ ଥାଏ।
ସେଇଭଳି ଭାବରେ ମାଇଣ୍ଡ ସେଟ୍ କରିକିରି।
ଷ୍ଟେଜ୍ ପ୍ରୋଗ୍ରାମ ଇଭେନ୍ ଏମିତି ବି ହେଇଛି, ମୋର ମନେ ପଡ଼ୁଛି ପ୍ରଥମ 31st night programme ଏଇ କଟକ ବ୍ଲୁଜ୍ ସାଙ୍ଗରେ ମୁଁ ଯାଇଛି ଗୀତ ଶୁଣିବା ପାଇଁ, ସେ ତଳୁ ସିଡ଼ିଟାକୁ କାଢ଼ିକି ନେଇଗଲେ, ମନେ ଅଛି ଭାଇ? ମାନେ ଢେଙ୍କାନାଳ, ମାନେ ମୁଁ ଏମିତି କୋଉଠି ଦେଖିନି।
ଢେଙ୍କାନାଳ
ସେତେବେଳେ ତ ତଗଡ଼ା ଗୀତ ଗାଉଥିଲେ, କିନ୍ତୁ ବର୍ତ୍ତମାନ ଟ୍ରାକ୍ ବଜେଇ ଦେଉଛନ୍ତି ପୁରା। ସେଇଟା ଆପଣମାନେ ସେଥିରେ ଅଭ୍ୟସ୍ତ ନା ଅଭ୍ୟସ୍ତ ହେଇନାହାନ୍ତି?
ନାଇଁ, ମୁଁ ଅଭ୍ୟସ୍ତ ଯେ ମଝିରେ, କିନ୍ତୁ ମୁଁ ଗୋଟେ ଆବ୍ରୋଡ୍ ପ୍ରୋଗ୍ରାମ ଯାଇଥିଲି।
ନାଚିବା ପାଇଁ ଟ୍ରାକ୍ ବାଜିଲେ ନାଚିବେ ନା, ନହେଲେ ଗାଇବେ ନାଚିବେ ଦିଟା ଧଇଁ ସହିତ ହେଇଯିବେ, ଗାଇବେ କେମିତି?
ନାଇଁ, ଯେଉଁମାନେ ପରଫର୍ମର ସେମାନେ ସେଇଟାକୁ ଦୁଇଟା ଯାକକୁ ଇକ୍ୱାଲି ସେମାନେ ହ୍ୟାଣ୍ଡେଲ୍ କରନ୍ତି। ମାନେ ଲାଇକ୍ ଇଏ ବି ମୁଁ ନିଜେ
କରିପାରିବେ।
ହଁ, ମୁଁ ସେଇଥିପାଇଁ ପଚାରୁଛି।
ଦେଖିଛି, ଇଏ ବହୁତ କଥାବାର୍ତ୍ତା କରି ଗାଇ ଇଏ କରି ଲୋକଙ୍କୁ ଇଏ କରି ଟ୍ରାପ୍ କରନ୍ତି।
କିନ୍ତୁ ମୁଁ ହେଉଛି ପୁରା ଯେଉଁ କ'ଣ କହନ୍ତିନି, ନାଇଁ, ହଁ, ଯେ ଯେଉଁ ମାନେ ଗାଇବାଟାକୁ ବହୁତ ଫୋକସ୍ କରେ।
ରିଏଲ୍ ସେନ୍ସରେ ସିଙ୍ଗର।
ଏବେ ଧୀରେ ଧୀରେ ଟିକେ ପରଫର୍ମର ଇଏ କରୁଛି, କିନ୍ତୁ ମୋର ପସନ୍ଦ ହେଉଛି ମୁଁ ଗାଇବା ଦ୍ୱାରା ଲୋକଙ୍କୁ ଆଟ୍ରାକ୍ଟ କରିବି। ମୁଁ ନାଚିପାରେନି, ମୁଁ ବେଶୀ ଗପି ପାରେନି, ମୁଁ ଲୋକଙ୍କ ସହିତ ଅଳ୍ପ ଅଳ୍ପ ଟିକେ କଥା ହୁଏ ହେଇକି ବି ଲୋକ ଷ୍ଟିଲ୍ ମୋତେ ଗ୍ରହଣ କରିଛନ୍ତି। ସେଥିଲାଗି ମୁଁ ବହୁତ ମାନେ ଓବ୍ଲାଇଜ୍ଡ ପ୍ରଭୁ, ମାନେ ସମସ୍ତଙ୍କ ପାଖରେ।
ସମସ୍ତଙ୍କ ପାଖରେ କୃତଜ୍ଞତା।
ନାଇଁ, ମୁଁ କହିବି ମ୍ୟାଡ଼ାମ୍, ଯେତେବେଳେ ଆମେ ଶୈଳଭାମାଙ୍କୁ ଚୁଜ୍ ବି କଲୁ, ମାନେ ଆମେ ଚୁଜ୍ କରିଥିଲୁ କ'ଣ ଯେ ଗୋଟେ ସିଙ୍ଗର ସୁନାବେଡ଼ାର ବାବୁଦାଙ୍କ କହିବା ଅନୁସାରେ, ଯେ ସ୍ୱରୂପ ନାୟକ କହିଲେ ଆମକୁ, ସେତେବେଳେ ଓଡ଼ିଆ ଏତେ ଚାଲୁନଥିଲା ଷ୍ଟେଜ୍ରେ। ଆମେ ମେନଲି ଲତା ମଙ୍ଗେଶକରଙ୍କ ଗୀତ ଯିଏ ଭଲ ଗାଇବ ସିଏ ହିଟ୍ ସିଙ୍ଗର ଗ୍ରୁପ୍ର, ଯିଏ କିଶୋର କୁମାର ଗୀତ ଗାଇବ ସିଏ ହିଟ୍ ସିଙ୍ଗର।
ହଁ,
ତ ଏମିତି ହିସାବରେ ଦେଖିଲୁ ଗୋଟେ ସିଙ୍ଗର ପାଖରେ ପାଖାପାଖି ସିଏ 5000 ଖଣ୍ଡ ଗୀତ ଲତା ମଙ୍ଗେଶକରଙ୍କର ତାଙ୍କର କଣ୍ଠସ୍ଥ, ସେ ଲିରିକ୍ସ ସହ ଗାଇପାରୁଥିଲେ ଏବଂ ଅବିକଳ ଗାଉଥିଲେ।
ଆଚ୍ଛା
ଆଉ ତାଙ୍କର ସାରା ଓଡ଼ିଶାରେ ଜଣେ ଲତା ମଙ୍ଗେଶକରଙ୍କ ଭଳିଆ ଗାଉଛନ୍ତି ବାସ୍,
ଆଚ୍ଛା, ଏ ଭଳିଆ ଗାଉଛନ୍ତି ମାନେ ଏଇଟା ଗୋଟେ ବହୁତ ବଡ଼ କଥା।
ସତ କଥା କହିବାକୁ ଗଲେ ଗୋଟେ କଥା କହିବି, ଆଗରୁ ଗୀତ ପ୍ରଫେସନ୍ ଭିତରେ ବହୁତ ଗୀତ ମନେ ପଡ଼େ, କିନ୍ତୁ ଏବେ ପ୍ରଫେସନ୍ ଭିତରେ ରହିଲା ବେଳୁ ଆଉ ଗୁଣଗୁଣେଇବାଟା ମୁଁ ହଜିଗଲାଣି, ଆଉ ଗୁଣଗୁଣେଇ ପାରୁନି। ସବୁ ଗୀତ ଇନଷ୍ଟାଣ୍ଟ ଯାହା ଆସିଲା ଗାଏ।
ମାନେ ଇନଷ୍ଟାଣ୍ଟ ଯାହା ଦିଅ ଗାଇବି।
ମୋ ମା କହୁଛନ୍ତି, ଆଗରୁ ତୁ କେତେ ଗୀତ ଏମିତି ଗୁଣଗୁଣଉଥିଲୁ। ମୁଁ କହିଲି, ମୁଁ ବୋଧେ ସେତେବେଳେ ତିଆରି ହବା ପାଇଁ ବୋଧେ ଗାଉଥିଲି, ଏବେ ତିଆରି ହେଇଯାଇଛି ତ ଆଉ ଗାଇପାରୁନି। କେତେ ଏକ୍ସକ୍ୟୁଜେସ୍। दिल में तुझे बिठा के कर लूंगी मैं बंद आंखें, पूजा करूंगी तेरी होके रहूंगी तेरी। दिल में तुझे बिठा के कर लूंगी मैं बंद आंखें, पूजा करूंगी तेरी होके रहूंगी तेरी।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। କଥା ସାରିବା ଆଗରୁ ଦୁଇ ଜଣ ଯାକ କ'ଣ କହିକି କଥା ସାରିବେ?
ମୁଁ ତ କହିବି ଏ ଯେ ଆଜିକାର ସମୟ ଜୀବନ ମାନେ ଗୋଟେ ଅମୂଲ୍ୟ ସମ୍ପଦ ଭାବରେ ହୃଦୟରେ ନେଇକି ମୁଁ ଯାଉଛି ଏବଂ ଅନୁରୋଧ କରୁଛି ଓଡ଼ିଶାର ଅଗଣିତ ଶ୍ରୋତାଙ୍କୁ କଳିଙ୍ଗ ଟିଭିର ଏଇ ଯେଉଁ କାର୍ଯ୍ୟକ୍ରମ ଇତିଙ୍କ ଆଳାପ, ଆମ ସମସ୍ତଙ୍କ ଆଳାପ, ଆକୁ ବହୁତ ମାତ୍ରାରେ ଦେଖନ୍ତୁ ଏବଂ ଓଡ଼ିଶାର ସଙ୍ଗୀତ କଳା ଯେକୌଣସି ଜିନିଷ ଆପଣଙ୍କୁ ଭଲ ଲାଗେ ସେ ସବୁ ଜିନିଷର ଖୋରାକ ଆପଣ ଏଇ କାର୍ଯ୍ୟକ୍ରମରେ, ଗୋଟିଏ କାର୍ଯ୍ୟକ୍ରମରେ ପାଇବେ ଇତିଙ୍କ ଆଳାପରେ।
ଆରେ ବାह, ଆଜି ପୁରା ହୃଦୟ ପରିପୂର୍ଣ୍ଣ ତମ।
ମୁଁ ଗୋଟିଏ କଥା କହିବି ଯେ ସବୁ ମୁହୂର୍ତ୍ତରେ ସବୁ ସମୟରେ ନିଜ ମନ ଲଖି କଥା କହି ହୁଏନି କି ମନ ଲଖି ମଣିଷଟିଏ ବି ମିଳିନଥାନ୍ତି, କିନ୍ତୁ ଆଜିର ଏ ଆଳାପ କାର୍ଯ୍ୟକ୍ରମରେ ମୋର ମନ ଲେଖି ଲୋକଟି ବି ମୋତେ ମିଳିଲେ, ଆଉ ଆପଣଙ୍କ ଭଳି ଗୋଟେ ଏତେ ବଡ଼ ହସ୍ତି ଆମ ସାଙ୍ଗରେ ଆଜି ଏତେ ସୁନ୍ଦର ମାନେ ମନର କଥାକୁ ବାହାର କରିଦେଲେ ଆପଣଙ୍କ କଥା ପ୍ରଶ୍ନ ଅନୁସାରେ। ସେଥିଲାଗି ଏଇ ଆଳାପଟା ମୋର ସବୁଦିନ ପାଇଁ ମନେ ରହିବ।
ଦେ ତାଲି।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଦୁଇ ଜଣ ବହୁତ ବଡ଼ ବଡ଼ ଗାୟକ ଗାୟିକାଙ୍କ ସହିତ ଆଜି ମୁଁ ବସିଥିଲି। ଜଣେ ସଙ୍ଗୀତକୁ ଅଭ୍ୟାସ କରି ବଞ୍ଚନ୍ତି, ଆଉ ଜଣେ ସଙ୍ଗୀତକୁ ବଞ୍ଚୁ ବଞ୍ଚୁ ବଞ୍ଚନ୍ତି। କେତେ ସୁନ୍ଦର କଥା। ଯେଉଁଭଳି ମାଧ୍ୟମ ହଉ ପଛେ ଆପଣ ଯଦି ସେଇ ଜିନିଷଟାକୁ ବଞ୍ଚିବା ପାଇଁ ଇଚ୍ଛା କରିବେ, ନିଶ୍ଚିତ ଭାବରେ ବଞ୍ଚିପାରିବେ। ଇଚ୍ଛା ଆପଣଙ୍କର। ଏଥର ପାଇଁ ଏତିକି, ପୁଣି ଆରଥରକୁ ନମସ୍କାର।
ओ हंसिनी मेरी हंसिनी कहाँ उड़ चली, मेरे अरमानों के पंख लगा के कहाँ उड़ चली। ओ हंसिनी मेरी हंसिनी।